ସମସ୍ତେ ମିଶିକରି ଆମେ କାଢ଼ିବା ଯାତ୍ରା ପୁସ୍ତକ 8 ପର୍ବ, ଯାତ୍ରା ପୁସ୍ତକ 8 ପର୍ବ 22 ଆଉ 23 ପଦ। ଦୟାକରି ଶୁଣନ୍ତୁ, ବାକ୍ୟ ସରିବା ପର୍ଯ୍ୟନ୍ତ କଥା ହେବେ ନାହିଁ, ଆପଣ ପାଖରେ ଥିବା ଲୋକମାନଙ୍କ ସହିତ କଥା ହେବେ ନାହିଁ, ଧ୍ୟାନ ସହିତ ଶୁଣନ୍ତୁ। ସଦାପ୍ରଭୁ ଆଜି ଆପଣଙ୍କ ସହିତ କଥା ହେବେ। କେତେ ଲୋକ ବିଶ୍ୱାସ କରୁଛନ୍ତି? ଆମେ ହାଲେଲୁୟା। ପଢନ୍ତୁ।
ପୁଣି ପୃଥିବୀ ମଧ୍ୟରେ କେବଳ ଆମ୍ଭେ ସଦାପ୍ରଭୁ ଅଟୁ। ଏହା ତୁମ୍ଭକୁ ଜଣାଇବା ନିମନ୍ତେ ସେହିଦିନ ଆମ୍ଭ ଲୋକମାନଙ୍କ ନିବାସ ସ୍ଥାନ ଗୋଶନ ପ୍ରଦେଶ ଭିନ୍ନ କରିବା। ସେଠାରେ ଦଂଶକାଦିର ଝାଙ୍କ ହେବ ନାହିଁ। ଆମ୍ଭେ ଆପଣା ଲୋକମାନଙ୍କ ଓ ତୁମ୍ଭ ଲୋକମାନଙ୍କ ମଧ୍ୟରେ ବିଶେଷ କରିବା। କାଲି ଏହି ଚିହ୍ନ ହେବ।
ଆମେନ୍। ସଦାପ୍ରଭୁ ପ୍ରଥମେ ଏଠି ଲେଖା ଅଛି, ମୁଁ ପଢନ୍ତୁ ସେଟା।
ପୁଣି ପୃଥିବୀ ମଧ୍ୟରେ କେବଳ ଆମ୍ଭେ ସଦାପ୍ରଭୁ ଅଟୁ।
ପୃଥିବୀ ମଧ୍ୟରେ ଆମେ ସଦାପ୍ରଭୁ ଅଟୁ। ଏଟା ଲୋକମାନେ ଜାଣିବାର ଅଛି। ଅନେକ ଲୋକ କହନ୍ତି ବେଶୀ ଅଛନ୍ତି ଦେବୀ ଦେବତା ମାନେ। ନାଇଁ ନାଇଁ ନାଇଁ, ଜଣେ ଅଛନ୍ତି ଈଶ୍ୱର। ସେ କହୁଛନ୍ତି, ମୁଁ ଏ ପୃଥିବୀ ମଧ୍ୟରେ କଣ ଅଛି? ସଦାପ୍ରଭୁ ଅଟେ। ସେଥିପାଇଁ ସେ ସଦାପ୍ରଭୁ ଅଟନ୍ତି। ସେଥିପାଇଁ ସେ କଣ କରନ୍ତି? ମୋର ଲୋକମାନଙ୍କୁ ଆଉ ଅନ୍ୟ ଲୋକମାନଙ୍କୁ କଣ କରୁଛି? ଗୋଟେ ପାର୍ଥକ୍ୟ, ଗୋଟେ ବିଶେଷ କରି ଲେଖା ଅଛି ଓଡ଼ିଆ ବାଇବଲରେ। କେମିତି ଲେଖା ଅଛି? ଭିନ୍ନ, ଭିନ୍ନତା ଆଉ ବିଶେଷ। ପଢନ୍ତୁ ବାବୁ ସେଟା।
ଏହା ତୁମ୍ଭକୁ ଜଣାଇବା ନିମନ୍ତେ ସେହିଦିନ ଆମ୍ଭ ଲୋକମାନଙ୍କ ନିବାସ ସ୍ଥାନ ଗୋଶନ ପ୍ରଦେଶ ଭିନ୍ନ କରିବା।
ଭିନ୍ନ କରିବା।
ସେଠାରେ ଦଂଶକାଦିର ଝାଙ୍କ ହେବ ନାହିଁ। ଆମ୍ଭେ ଆପଣା ଲୋକମାନଙ୍କ ଓ ତୁମ୍ଭ ଲୋକମାନଙ୍କ
ଆମ୍ଭେ ଲୋକମାନଙ୍କ, ସଦାପ୍ରଭୁ ମୋର ଲୋକମାନଙ୍କ
ତୁମ୍ଭ ଲୋକମାନଙ୍କ
ତୁମର ଲୋକମାନେ। ଏଇ ଜଗତରେ କିଏ ଅଛନ୍ତି? ବାକି ଲୋକମାନେ। ଈଶ୍ୱରଙ୍କର ଲୋକ ପରି ଜଣେ ଗୋଷ୍ଠୀ ଅଛନ୍ତି। ଈଶ୍ୱରଙ୍କ ଠାରେ କିଏ ବିଶ୍ୱାସ କରନ୍ତି କି ଈଶ୍ୱରକୁ କିଏ ସଦାପ୍ରଭୁ ପରି ମାନନ୍ତି, ସେଇଟା ତାଙ୍କର ଲୋକମାନେ। ସେ କହୁଛନ୍ତି ମୋର ଲୋକମାନେ। ତୁମମାନେ କିଏ? ମୋର ଲୋକମାନେ। ମୋର ଲୋକମାନର ଆଉ ଅନ୍ୟ ଲୋକମାନଙ୍କର।
ଆମ୍ଭେ ଆପଣା ଲୋକମାନଙ୍କ ଓ ତୁମ୍ଭ ଲୋକମାନଙ୍କ ମଧ୍ୟରେ ବିଶେଷ କରିବା।
ବିଶେଷ କରିବା। ଏ ବିଶେଷ କରିବାର ଅର୍ଥ ଆପଣ କେତେ ଲୋକ ବୁଝୁଛନ୍ତି, ମୁଁ ବୁଝୁନି। ସେଇଟା କଣ ଲେଖା ଅଛି ବୋଲେ ପାର୍ଥକ୍ୟ କରିବେ ବୋଲେ ଏମାନଙ୍କର ଜୀବନ କେମିତି ଅଛି, ଆପଣଙ୍କର ଜୀବନ କେମିତି ଅଛି ବୋଲି ସେମାନଙ୍କର ସଦାପ୍ରଭୁ ମାନଙ୍କୁ ସ୍ପେଶାଲ କରିବେ, ବିଶେଷ କରିବେ। ଆମେ ଗୋଟେ ଗୀତ ଏ ପ୍ରକାର, ତାମିଲ ଗୀତ ଏ ପ୍ରକାର ଅଛି। ଏଠି ଲେଖା ଅଛି, ପ୍ରଭୁ କଣ ପାଇଁ ଆମେ ବିଶେଷ ଲୋକ? କେତିରେ ଆମେ ବିଶେଷ ଲୋକ? ପାଠ ନାହିଁ, ବଡ଼ ଜ୍ଞାନ ନାହିଁ, ଏକ ଟିକେ କାମ କରନ୍ତୁ, ସୁନ୍ଦରତା ନାହିଁ, କିନ୍ତୁ ମୁଁ ବିଶେଷ ଲୋକ। ଗୋଟେ ମାତ୍ର ସଦାପ୍ରଭୁ ମୋ ସହିତ ଥିବା ଦ୍ୱାରା, ସଦାପ୍ରଭୁ ମତେ ଚଲାଇବା ଦ୍ୱାରା ମୁଁ ବିଶେଷ ଲୋକ। ଆମେନ୍, ହାଲେଲୁୟା। ସଦାପ୍ରଭୁ ମୁଁ ଆପଣମାନଙ୍କ ଠାରୁ, ସେ ଅନ୍ୟ ପୃଥିବୀର ଅନ୍ୟ ଲୋକମାନଙ୍କ ଠାରୁ ମୋର ଲୋକକୁ ଗୋଟେ ବିଶେଷ ଲୋକ ପରି ପାର୍ଥକ୍ୟ ମୁଁ କରିବି, କାରଣ ସଦାପ୍ରଭୁ ସେମାନଙ୍କ ସହିତ ଅଛନ୍ତି। ହାଲେଲୁୟା, ଆମେନ୍। ଏ ପ୍ରକାର ଆମମାନଙ୍କର ଆଉ ଅନ୍ୟ ଲୋକମାନଙ୍କର, ଆମର ପରିବାର, ଆମର ତାଙ୍କର ପରିବାର ଗୋଟିଏ ପାର୍ଥକ୍ୟ ଦିଶିବାର, ଗୋଟେ ଡିଫରେଣ୍ଟ ଦିଶିବାର ଅଛି। ସେମାନଙ୍କ ପରି ଆମେ ଜୀବନ କରିପାରିବୁ ନାହିଁ, ସେମାନଙ୍କ ପରି ଆମେ କଥା କହିପାରିବୁ ନାହିଁ। ହାଲେଲୁୟା। ରାଗିଲେ ସେମାନଙ୍କ ପାଟିରେ ମନରେ କଣ ଆସିଲା, ସେଟା ଖରାପ ଖରାପ କଥା କହିବେ। ପରିବାର ଭିତରେ ଝଗଡ଼ା ଖ୍ରୀଷ୍ଟିଆନ ମାନଙ୍କର ବି ଆସୁଛି, ଅନ୍ୟ ଲୋକମାନଙ୍କର ବି ଆସୁଛି। କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କ ଘରେ ଝଗଡ଼ା ଆସିଲେ ସାଙ୍ଗେ ସାଙ୍ଗେ ଖରାପ କଥା, ହାତ ଉଠାଇ କରି ସ୍ତ୍ରୀ କି ମାରିବାଟା, ସ୍ୱାମୀ କି ମାରିବାଟା, ସେ ପ୍ରକାର ନାଇଁ। ଆମେ ଡିଫରେଣ୍ଟ, ଆମେ ବିଶେଷ ଲୋକ। ଆମେ ଏ ପରିବାରଠାରୁ କଣ କିଛି ଶବ୍ଦ ଆସୁନାହିଁ, ଝଗଡ଼ା ଶବ୍ଦ ଆସୁନାହିଁ। ଏ ପରିବାର ସବୁବେଳେ ଗୀତ ଗାଆନ୍ତି, ସବୁବେଳେ ହାଲେଲୁୟା କହନ୍ତି, ଏମିତି ଖୁସିରେ ରୁହନ୍ତି, ମଣ୍ଡଳୀକି ଯାଆନ୍ତି। କଣ? ସଦାପ୍ରଭୁ ସେମାନଙ୍କ ସହିତ ଅଛନ୍ତି। ଧର୍ମ କିଛି ନାହିଁ, ବେଶୀ ସେମାନେ କମାଇ ନାହିଁ, ତଥାପି ଟିକେ ଆସୁଛି, ସେଇ ଟଙ୍କାରେ ଏମାନେ ଖୁସିରେ ଅଛନ୍ତି। କାହିଁକି? ସଦାପ୍ରଭୁ ସେମାନଙ୍କ ପାଖରେ ଅଛନ୍ତି। ସଦାପ୍ରଭୁ ମୋର ଲୋକମାନଙ୍କର ଆଉ ତୁମର ଲୋକମାନଙ୍କର ମୁଁ କଣ କରିବି? ବିଶେଷ କରିବି। Praise the Lord. Hallelujah. Hallelujah. ଏଇଟା ପ୍ରଭୁଙ୍କର ଇଚ୍ଛା ଥିଲା।
ଏଇଟା ପ୍ରଭୁଙ୍କର ଆଶା ଥିଲା। ମୋର ଲୋକମାନଙ୍କୁ ମୁଁ ଟିକେ ଡିଫରେଣ୍ଟ ରଖିବି, ସେମାନଙ୍କର ଆଶୀର୍ବାଦ ରଖିବି, ସେମାନଙ୍କର ଶାନ୍ତି ରଖିବି, ସେମାନଙ୍କର ଗୋଟେ ଖୁସି ରୂପରେ ସେମାନଙ୍କୁ ରଖିବି। କାହାର ଇଚ୍ଛା ଥିଲା? ଈଶ୍ୱରଙ୍କର ଇଚ୍ଛା ଥିଲା। ହାଲେଲୁୟା। ତୁମେ ଇଚ୍ଛା କରୁଛି କି ନାହିଁ, କିନ୍ତୁ ସଦାପ୍ରଭୁ, ତୁମେ ମୋର ଲୋକ ହେଇଗଲ ନା, ତୁମେ ମତେ ବିଶ୍ୱାସ କଲ ନା, ସେଥିପାଇଁ ମୁଁ କଣ କରିବି? ମୁଁ ତୁମକୁ ବିଶେଷ କରି ଓ ତୁମକୁ ଅନ୍ୟ ଲୋକମାନଙ୍କ ଠାରୁ ଗୋଟେ ଡିଫରେଣ୍ଟ ଲୋକ ପରି ମୁଁ ତୁମକୁ ଉଠାଇବି। ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ। କାରଣ ଦ୍ୱିତୀୟ ବିବରଣୀ 14 ପର୍ବ 2ରେ ଲେଖା ଅଛି। ଦ୍ୱିତୀୟ ବିବରଣୀ 14:2ରେ।
କାରଣ ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ପବିତ୍ର ଲୋକ।
ତୁମେ ସଦାପ୍ରଭୁଙ୍କର ପବିତ୍ର ଲୋକ।
ପୁଣି ପୃଥିବୀସ୍ଥ ସମସ୍ତ ଗୋଷ୍ଠୀରୁ ତୁମ୍ଭକୁ ଆପଣାର ସଞ୍ଚିତ ଧନ କରିବା ନିମନ୍ତେ ସଦାପ୍ରଭୁ ତୁମ୍ଭକୁ ମନୋନୀତ କରିଅଛନ୍ତି।
କଣ ପାଇଁ ସଦାପ୍ରଭୁ ଆପଣଙ୍କୁ ଆଉ ମତେ ମନୋନୀତ କଲେ ଜାଣିଛନ୍ତି? କଣ କରିବା ପାଇଁ ଜାଣିଛନ୍ତି? ବାକ୍ୟ କଣ କହୁଛି? ଧନ କରିବା ନିମନ୍ତେ। ହାଲେଲୁୟା। ଏ ମୋର ଧନ। ଗୋଟେ ଛୁଆ ହେଇଗଲେ ସେ ଛୁଆକୁ ଆମେ ହାତରେ ଉଠିକରି କଣ କହୁଛି? ମୋର ସୁନା, ମୋର ଧନ, ଏ ମୋର ଧନ ବୋଲି କହୁଛି କି ନାହିଁ? କହୁଛି କି ନାହିଁ? ସଦାପ୍ରଭୁ ଦିବାକର ଉଠାଇକରି କହୁଛନ୍ତି, ଏ ମୋର ସୁନା, ମୋର ଧନ। ମୁଁ ତାର ଧନ କି? ହଁ, ଲୋକମାନେ ମତେ ଅଲଗା ରୂପରେ ଦେଖିବେ, ଏ ଗୋଟେ ଲଣ୍ଡା କଣ ଲଣ୍ଡା ମୁଣ୍ଡ, କଣ କଣ ବି କହିବେ। କିନ୍ତୁ ସଦାପ୍ରଭୁ ମତେ ଦେଖିବେ, ତୁମେ ମୋର ଧନ, ସଞ୍ଚିତ ଧନ। ହାଲେଲୁୟା। ଆମେ କଣ କରିଦେଉଛୁ? ଏ ଜମିଟା ମୋର ଧନ, ବ୍ୟାଙ୍କରେ ବାଲାନ୍ସ ଥିଲା ସେଟା ଧନ, ଆରେ ଜମି ବାଡ଼ି ଟିକେ ଚାଷୀ କରିବେ ସେଟା ଧନ। କିନ୍ତୁ ସଦାପ୍ରଭୁ ଏ ଜଗତର ଜିନିଷ ଦେଖି ନାହିଁ, ତୁମମାନଙ୍କୁ ଦେଖିକି କହୁଛି, ତୁମେ ମୋର ଧନ। କାରଣ ସେଥିପାଇଁ ସଦାପ୍ରଭୁ ଆପଣମାନଙ୍କ ସମସ୍ତଙ୍କୁ କଣ କରିଅଛନ୍ତି? ମନୋନୀତ କରିଅଛନ୍ତି। ହାଲେଲୁୟା। ତୁମକୁ କଷ୍ଟ ଦେବାର ନିମନ୍ତେ ନାହିଁ, ତୁମକୁ ଦୁଃଖ ଦେବାର ନିମନ୍ତେ ନାହିଁ। କେତେ କଷ୍ଟ ଦୁଃଖ ଥିଲେ ବି ସେମାନଙ୍କ ପାଖରେ ଗିଡ଼ା ଗିଡ଼ା ଆସିବ, କିନ୍ତୁ ମୋର ଲୋକମାନେ, ବିଶେଷ ଲୋକମାନେ, କାରଣ ସେମାନେ ମୋର ଧନ। ଆମେ ପାଖରେ ଥିବା ଲୋକ କୁହନ୍ତୁ, ମୁଁ ଈଶ୍ୱରଙ୍କର ଧନ। ଆପଣ ଈଶ୍ୱରଙ୍କର ଧନ ବୋଲି କୁହନ୍ତୁ। ଆପଣ ବି ଈଶ୍ୱରଙ୍କର ଧନ। ଆମେ ହାଲେଲୁୟା। ଆମେ ଈଶ୍ୱରଙ୍କର ଧନ।
ଆମେନ୍।
ପ୍ରଭୁଙ୍କୁ ଧନ୍ୟବାଦ। ସେଟା ସଦାପ୍ରଭୁ ଏତେ ମୋର ପିଲାମାନେ, ମୋର ଝିଅମାନେ ପରି ସେ କହିବା ପରମେଶ୍ୱର ସେ। ହାଲେଲୁୟା। ପ୍ରଥମ ଯୋହନ 3 ପର୍ବ 1 ପଦରେ ଏ ପ୍ରକାର ଲେଖା ଅଛି, ପଢିବା ଆମେ।
ଦେଖ, ପିତା ଆମ୍ଭମାନଙ୍କୁ କି ପ୍ରକାର ପ୍ରେମ ଦାନ
ସଦାପ୍ରଭୁ, ପ୍ରଭୁ ପିତା ପରମେଶ୍ୱର ଆମମାନଙ୍କୁ କି ପ୍ରକାର ପ୍ରେମ କରିଥିଲେ
ଯେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବୁ।
ଖ୍ୟାତ। ଏତେ ପ୍ରେମ କଲେ। ଗୋଟେ ପ୍ରଚାରକ ଏ ପ୍ରକାର ପ୍ରଚାର କରନ୍ତି, କେଡ଼େ ପ୍ରେମ କଲେ, କଣ ତାଙ୍କର ଜୀବନ ଦେଇକରି ଆପଣମାନଙ୍କୁ ପ୍ରେମ କଲେ, ମନୋନୀତ କଲେ। ଆମେ ଏ ଜଗତରେ ତାଙ୍କ ପରି ପ୍ରେମ କରିବା ପାଇଁ ଆଉ କିଏ ନାହାନ୍ତି। ହାଲେଲୁୟା। ଜନ୍ମ କରିଥିବା ଆମର ମା ବି ବେଳେ ବେଳେ ଆମମାନଙ୍କୁ ପାସରି ପାରନ୍ତି, ବାପା ପାସରି ପାରନ୍ତି, ପାରନ୍ତି ନାହିଁ, ପାରୁଛନ୍ତି। ଆଜିକାଲି ନିଜ ଝିଅକୁ ପାସରିବା ମା ଅଛନ୍ତି, ନିଜ ପୁଅକୁ ପାସରିବା ମା ଆଜି ଅଛନ୍ତି। ଏଇ ମୁଁ 10 ମାସ ମୋ ପେଟରେ ମୁଁ ରଖିକରି ମୁଁ ଜନ୍ମ ହେଇଥିବା ମୋର ଝିଅକୁ ମୁଁ କେମିତି? ଅନେକ ଛୁଆମାନଙ୍କୁ ଜନ୍ମ ହେଲା ପରେ ନାଲିରେ ପକାଉଛନ୍ତି, ଗଛ ତଲେ ପକାଇକରି ପଳାଇ ଯାଉଛନ୍ତି, ନାଇଁ ନାଇଁ ଗୋଟେ ଅନାଥ ଆଶ୍ରମରେ ଅନାଥ ମାନେ ରହିବା ସେ ଜାଗାରେ ଛାଡ଼ି କରି ପଳାଇ ଯାଉଛନ୍ତି। ମା ନିଜ ପିଲାକୁ ପାସରି ପାରନ୍ତି, କିନ୍ତୁ ପ୍ରଭୁ କହୁଛନ୍ତି, ମୁଁ ମୋର ଲୋକକୁ କେବେ ବି ପାସରି ପାରିବେ ନାହିଁ। କାରଣ ମୁଁ ତୁମମାନଙ୍କୁ ପ୍ରେମ କରିଅଛି। ଆମେ ଏ ଜଗତରେ ପ୍ରେମ ଲାଗି ମତେ କିଏ ପ୍ରେମ କରିବେ କି, ମତେ କିଏ ପ୍ରେମ କରିବେ କି ପୁଣି ଇଆଡ଼େ ସେଆଡ଼େ ଆମେ ବୁଲି ବୁଲି ଯାଉଛୁ। ମୁଁ କହିବି, ଏ ଲୋକମାନଙ୍କ ଠାରେ ପ୍ରେମ ଆମମାନଙ୍କୁ ମିଳିବ ନାହିଁ, ମିଳିବ ନାହିଁ, କେବେ ବି ମିଳିବ ନାହିଁ। ମୋର ଭାଇ ମତେ ପ୍ରେମ କରିବ କି ନାଇଁ? ବଡ଼ ପଇସା ଥିବା ପର୍ଯ୍ୟନ୍ତ ଭାଇମାନେ, ବାକି ସମସ୍ତ ଲୋକ, ଭଉଣୀ ଭଲ ଅଛି ତ? ପଇସା କେତେବେଳେ ଆମ ହାତରେ ସରିଯିବ, ଏଟା ଗୋଟେ ନାଇଁ ମାରବା, ବେକାର ବେକାର ହୋଇଯାଉଛି ବୋଲି କହିବେ। ହଁ କି ନାହିଁ? ଏ ଜଗତ ସେମିତି। ହାତରେ କିଛି ଥିଲେ ଲୋକମାନେ ପ୍ରେମ କଲା ପରି ପାଖରେ ଆସିବେ, ସରିଗଲେ ଆଉ ଆମକୁ ପଚାରିବେ ନାହିଁ। କିନ୍ତୁ ଈଶ୍ୱରଙ୍କର ପ୍ରେମ ସେ ପ୍ରକାର ନାହିଁ। ତୁମ ପାଖରେ କିଛି ମିଳିବ ପରି ସେ ଆଶାରେ ପ୍ରେମ କରୁନାହିଁ। ପ୍ରଭୁ ତାଙ୍କ ନିଜ ଜୀବନ ଦେଇ ତୁମକୁ ଉଦ୍ଧାର କରି ସେ ଏତେ ପ୍ରେମ ଦେଲେ। କାରଣ ଗୋଟେ ମାତ୍ର, ତୁମେ ତାଙ୍କର ଲୋକ ଅଛି। ଆମେନ୍, ହାଲେଲୁୟା।
ହାଲେଲୁୟା।
ଆମେ ମୁଁ କାହିଁକି ଡିଫରେଣ୍ଟ, ମୁଁ କାହିଁକି ବିଶେଷ? ମୁଁ ତାଙ୍କର ଲୋକ। ପ୍ରତିଦିନ, ପ୍ରତି ସମୟ ଗୋଟେ କାର୍ଯ୍ୟ, ମୁଁ ତାଙ୍କର ସ୍ତ୍ରୀ, ତାଙ୍କର ସ୍ୱାମୀ ଆଉ ତାଙ୍କର ମାର ପିଲା ପରି କହିବା ଅପେକ୍ଷା ମୁଁ ଯୀଶୁଙ୍କର ସନ୍ତାନ, ମୁଁ ଯୀଶୁଙ୍କର ପରି ଆମେ ସବୁବେଳେ ମନେ ରଖିଲେ ଆମେ ବିଶେଷ ହେବ। ଆମେ ସେଟାକୁ ପାଶରି କରି ଆମେ ଅନ୍ୟ କାର୍ଯ୍ୟ ଗୁଡାକ ଯଦି ଆମେ କରିବା, ଏ କାର୍ଯ୍ୟକୁ କଣ ହେବ? ଆମେ ହାରିଯିବୁ। ସଦାପ୍ରଭୁ ଆମମାନଙ୍କୁ ଭିନ୍ନ କଲେ, ବାଛିଲେ, ଆଉ ଆମମାନଙ୍କୁ କଣ କଲେ? ବହୁମୂଲ୍ୟ ସ୍ଥାନ ଦେଲେ। ସଦାପ୍ରଭୁ, ତୁମେ ମୋର ଧନ। ଆମେନ୍। ଏ ପ୍ରକାର ପ୍ରଭୁ ତାଙ୍କର ଲୋକମାନଙ୍କୁ ପ୍ରଭୁ କଣ କରିଲେ? ଚଲାଇ କରି ଆସିଲେ। Hallelujah, hallelujah. କିନ୍ତୁ ଆମେ କଣ କରୁଛୁ ଜାଣିଛନ୍ତି? ସଦାପ୍ରଭୁ ଆମକୁ ଦେଖିକରି, ଏ କେତେ ସୁନ୍ଦର ଝିଅ, କେତେ ସୁନ୍ଦର ପିଲା ପରି ଆମମାନଙ୍କୁ ଦେଖିକରି ପ୍ରଭୁ କଣ କରୁଛନ୍ତି? ସେଟାକୁ ଗୋଟେ ବା କଣ ଗୋଟେ ଗାର୍ଡ ଗୋଟେ ଆସିବ, ସେଟା ମୁଁ ସବୁବେଳେ ସେ ପିଲା କଥା ହେବା ବେଳେ, ଚାଲିବା ବେଳେ ଆମେ କଣ କରିବୁ? ଏ ଦେଖ, ମୋର ପିଲା କେମିତି କରୁଛି, କେମିତି କଥା ହେଉଛି ବୋଲି ସେଟାକୁ କଣ କହିବୁ ଆମେ? କଣ କରିବୁ ଆମେ? ସେଟାକୁ ଇଣ୍ଟରେଷ୍ଟ ସହିତ ଆମେ ସେଟାକୁ ସବୁବେଳେ ଦେଖିବୁ, କି ନାହିଁ? ହଁ? କିନ୍ତୁ ଆମେ କଣ କରୁଛୁ ଜାଣିଛୁ ତ? ସଦାପ୍ରଭୁକୁ ନାଇଁ ଦେଖିକରି ଏ ଜଗତର ବେକାର ଜିନିଷ ଗୁଡାକ ଆମେ କଣ କରୁଛେ? ଇଣ୍ଟରେଷ୍ଟ ସହିତ ଆମେ ଦେଖୁଛେ। ଏତେ ପ୍ରେମ ଥିବା ସଦାପ୍ରଭୁକୁ ନ ଯାଇକରି ଏ ଜଗତକୁ ଆମେ ଦେଖିକରି ଆମେ କଣ କରୁଛେ? ଏ ଜଗତରେ ଥିବା ଜିନିଷ ବସ୍ତୁକୁ, ଏ ଜଗତରେ ଥିବା ଲୋକମାନଙ୍କ ସହିତ ଆମର ଇଣ୍ଟରେଷ୍ଟ ପଳାଇ ଯାଉଛି। ସଦାପ୍ରଭୁଙ୍କ ପାଖରେ ଆମର ଆଖି ଯାଉନାହିଁ କେବେ। Hallelujah, hallelujah, Praise the Lord. ଏତିକି ଦିନ ସଦାପ୍ରଭୁ ଆମମାନଙ୍କୁ କଣ କଲେ? ଏତେ ପ୍ରେମ ଦେଇକରି ଆମମାନଙ୍କୁ ଚଲାଇଲେ ତାଙ୍କର ଲୋକ, ବିଶେଷ ଲୋକ ପରି। କିନ୍ତୁ ସଦାପ୍ରଭୁ ଗୋଟେ ଦୁଃଖ କଲେ। ଏତେ କାର୍ଯ୍ୟ କଲେ ବି ମୋର ଲୋକ ମୋ ବିରୋଧରେ କଣ କଲେ, ଆମେ ପଢିବା ଦ୍ୱିତୀୟ ବିବରଣୀ 32, ଦ୍ୱିତୀୟ ବିବରଣୀ 32, 9ରୁ 15 ପର୍ଯ୍ୟନ୍ତ। ଏଇଟା ମୁଁ ଧୀରେ ଧୀରେ ସମସ୍ତ ଶୁଣିବା ପରି ପଢନ୍ତୁ। 32ର 9ରୁ 15 ପଢନ୍ତୁ। ପଢ ମା, କିଏ ବି ପଢନ୍ତୁ।
କାରଣ ସଦାପ୍ରଭୁଙ୍କ ଅଂଶ ତାହାଙ୍କର ଲୋକ।
ହଁ, ତା ସଦାପ୍ରଭୁଙ୍କର ଅଂଶ ତାଙ୍କର ତାଙ୍କର ଲୋକ।
ଲୋକ। ଯାକୁବ ତାହାଙ୍କର ଅଧିକାରର ବାଣ୍ଟ। ସେ ତାହାକୁ ପ୍ରାନ୍ତର ଦେଶରେ ଓ ପଶୁ ବୋବାଳି ପୂର୍ଣ୍ଣ ଘୋର ମରୁଭୂମିରେ ପାଇଲେ। ସେ ତାହାକୁ ଚାରିଆଡୁ ଆବରିଲେ। ସେ ତାହା ବିଷୟରେ ମନୋଯୋଗ କଲେ। ସେ ତାହାକୁ ଆପଣା ଚକ୍ଷୁର ପିତୁଳା ପରି ରଖିଲେ। ଯେପରି ଉକ୍ରୋଶ ପକ୍ଷୀ ଆପଣା ବସାକୁ ଉତ୍ତେଜିତ କରେ, ଛୁଆମାନଙ୍କ ଉପରେ ପକ୍ଷ ଧଡ଼ ଧଡ଼ କରେ, ସେହିପରି ସେ ଆପଣା ପକ୍ଷ ବିସ୍ତାର କଲେ। ସେ ସେମାନଙ୍କୁ ତୋଳି ନେଲେ। ସେ ଆପଣା ଡେଣାରେ ସେମାନଙ୍କୁ ବହିଲେ। ସଦାପ୍ରଭୁ ଏକାକୀ ତାହାକୁ ଗମନ କରାଇଲେ। ପୁଣି ତାହା ସହିତ କୌଣସି ବିଦେଶୀୟ ଦେବତା ନଥିଲା। ସେ ପୃଥିବୀର ଉଚ୍ଚସ୍ଥଳୀ ଉପରେ ତାହାକୁ ବାହନ ଆରୋହଣ ତୁଲ୍ୟ ଗମନ କରାଇଲେ।
ହଁ, ହେଲା। ଏବେ 14 ପଦ ପର୍ଯ୍ୟନ୍ତ, 14 ପର୍ଯ୍ୟନ୍ତ ସରିଲା କି? 13, ହଁ, 14 ପର୍ଯ୍ୟନ୍ତ ପଢନ୍ତୁ।
ସେ ତାହାକୁ ପାଷାଣରୁ ମଧୁ ଓ ଚକମକି ପ୍ରସ୍ତରମୟ ଶୈଳରୁ ତୈଳ ପାନ କରାଇଲେ। ତୁମ୍ଭେ ଗୋଦଧି ଓ ଛାଗ ଦୁଗ୍ଧ ସହିତ ମେଷମେଦ ଓ ବାଶନ ଦେଶୀୟ ମେଷ ଓ ଛାଗର ମାଂସ ସହିତ ଉତ୍ତମ ଗହମର ସାର ଖାଇଲ। ପୁଣି ତୁମେ ଦ୍ରାକ୍ଷାର ରକ୍ତବର୍ଣ୍ଣ ରସ ପାନ କଲ।
ପାନ କଲ। ସଦାପ୍ରଭୁ କଣ କଣ ଆମମାନଙ୍କ ପାଇଁ କରିଥିଲେ ପରି 9 ପଦରୁ 14 ପଦ ପର୍ଯ୍ୟନ୍ତ ଲେଖା ଅଛି। ଆମେ 9 ପଦରେ ଲେଖା ଅଛି, 9 ପଦରେ ଏ ପ୍ରକାର ଲେଖା ଅଛି। ସେଠି କଣ? ମୋର ଲୋକ ମୋର ଅଂଶ। ଅଂଶ ବୋଇଲେ କଣ? ମୁଁ ସେଇମାନଙ୍କ ମୋର ଅଧିକାର, ସେଟା ମୋର ସବୁ ଅଧିକାର ତାଙ୍କୁ ମୁଁ ଦେବି, ସେଟା ମୋର ଅଂଶ।
ସଦାପ୍ରଭୁ ଆମମାନଙ୍କୁ ସବୁବେଳେ ନୀଚ ରୂପରେ କେବେ ବି ଦେଖିବେ ନାହିଁ। ତୁମମାନଙ୍କୁ ସଦାପ୍ରଭୁ ପ୍ରତି ସମୟରେ ଆପଣଙ୍କୁ ଦେଖିବାଟା କଣ? ଉଚ୍ଚ ରୂପରେ ଆପଣଙ୍କୁ ଦେଖୁଛନ୍ତି ବୋଲେ ଗୌରବ ରୂପରେ। ମୋର ପିଲାମାନେ ବୋଲେ ମୋର ପିଲାକୁ ମୁଁ ସବୁବେଳେ କଣ କରିବି? ମୁଁ ଭଲ ଦେଖିବି। ମୋର ପିଲା ମୋର କଣ ସମ୍ମାନ ମିଳୁଛି, ମୋର ପିଲାକୁ ବି ସେ ସମ୍ମାନ ମିଳୁ ପୁଣି ମୁଁ ଚାହିଁବି। ସେ ପ୍ରକାର ସଦାପ୍ରଭୁ ଆମମାନଙ୍କୁ କେମିତି ଦେଖିଛନ୍ତି? ତୁମେ ତୁଚ୍ଛ ନାହିଁ ରେ ବାବୁ, ମୁଁ ତୁମକୁ ତୁଚ୍ଛରେ ମୁଁ ଦେଖିନି। ତୁମେ ସବୁବେଳେ ମୋ ଦୃଷ୍ଟିରେ କଣ? ଉଚ୍ଚ, ଗୌରବ ପାଇବା, ପ୍ରଶଂସା ପାଇଥିବା ଜଣେ ବ୍ୟକ୍ତି ପରି ସଦାପ୍ରଭୁ ଆମମାନଙ୍କୁ ଦେଖନ୍ତି। ହାଲେଲୁୟା। କିଛି ସମୟରେ ଆମେ ନିଜକୁ, ଆମେ ନିଜକୁ, ଆମମାନଙ୍କୁ କଣ କରୁଛି? ଏ ଉଚ୍ଚ ସ୍ଥାନରେ ମୁଁ ବଡ଼ ଲୋକ, ମୁଁ ସଦାପ୍ରଭୁ ଲୋକ ପରି ଆମେ ଦେଖୁ ନାହିଁ। ମୁଁ କିଛି ନାହିଁ, ମୁଁ ଜଣେ ପାପୀ। ପାପୀ କେବେ? ପ୍ରଭୁ ଯୀଶୁକୁ ବିଶ୍ୱାସ କରିବା ଆଗରୁ, ପ୍ରଭୁଙ୍କ ଠାରେ ଆମେ ଆସିବା ଆଗରୁ ପାପୀ ଥିଲୁ। ଏବେ ବିଶ୍ୱାସ କଲା ପରେ ବି କଣ ହଉଛି? ମୁଁ ପାପୀ। ଓକେ, ଆମେ ପାପ କରୁଛୁ, ପ୍ରଭୁଙ୍କର ରକ୍ତ ଦ୍ୱାରା ଆମେ ପ୍ରତିଦିନ ପରିତ୍ରାଣ। କିନ୍ତୁ କଣ? ମୁଁ ପାପୀ, ମୁଁ କିଛି ନାହିଁ, ମୋ ଦ୍ୱାରା କିଛି ହେବ ନାହିଁ ପୁଣି ଆମେ ନିଜକୁ ଆମେ ଭାବୁଛି। କିନ୍ତୁ ସଦାପ୍ରଭୁ ଦୃଷ୍ଟି ସେ ପ୍ରକାର ଆମେ ଦେଖୁନାହିଁ। ଆମେ ଏ ପ୍ରକାର ଆମେ ନିଜକୁ ଭାବୁଛୁ। ଲୋକମାନେ, ଅନ୍ୟ ଲୋକମାନେ ବି ଆମେ ମାନଙ୍କୁ କଣ ଭାବୁଛନ୍ତି? ଏ କଣ କରିପାରେ, ଏ କଣ କରିପାରେ, ତା ଦ୍ୱାରା କଣ ହେଇଯିବ, ଏପରି ଅନ୍ୟ ଲୋକମାନଙ୍କ ଦୃଷ୍ଟି ବି ସେ ପ୍ରକାର ଆମମାନଙ୍କୁ କହିପାରନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବି, କିଏ କେମିତି ବି ଦେଖନ୍ତୁ, ଆପଣ କେମିତି ବି ଭାବନ୍ତୁ, ଗୋଟେ କଥା, ସଦାପ୍ରଭୁ ଆପଣଙ୍କୁ କି ପ୍ରକାର ଦେଖୁଛନ୍ତି ସେଟା ଜାଣନ୍ତୁ। ହାଲେଲୁୟା। ସଦାପ୍ରଭୁ, ତୁମେ ମୋର ଅଧିକାର, ତୁମେ ମୋର ସବୁ କିଛି, ଧନ ସମ୍ପତ୍ତି ତୁମେ। ସଦାପ୍ରଭୁ ଦେଖିବା ଉଚ୍ଚ କରି ଆମମାନଙ୍କୁ ଦେଖିଲେ। ଆଉ ସେଇଟା ମଧ୍ୟ 10 ପଦରେ ଲେଖା ଅଛି, ତୁମେ ବିନଷ୍ଟ ଜାଗାରେ ତୁମେ ଥିଲୁ। କେ ପ୍ରକାର ଜାଗାରେ ଥିଲୁ? ସେ 10 ପଦରେ ଲେଖା ଅଛି।
ସେ ତାହାକୁ ପ୍ରାନ୍ତର ଦେଶରେ ଓ ପଶୁ ବୋବାଳି ପୂର୍ଣ୍ଣ ଘୋର ମରୁଭୂମିରେ ପାଇଲେ।
ପ୍ରାନ୍ତର ଦେଶରେ ମରୁଭୂମିରେ ତୁମକୁ ମୁଁ ପାଇଲି। କି ପ୍ରକାର ଜାଗାରେ ପ୍ରଭୁ ଆପଣଙ୍କୁ ପାଇଲେ? ମରୁଭୂମି, ଶୁଖା ଜାଗାରେ ପ୍ରଭୁ ପାଇଲେ। ସେ ପ୍ରକାର ଜାଗାରେ ଆମମାନଙ୍କୁ ପାଇଲା ପରେ ସଦାପ୍ରଭୁ କଣ କଲେ? ସେଟାକୁ ଆମମାନଙ୍କୁ ସେ ଜାଗାରେ ଆମମାନଙ୍କୁ ପାଇକରି ଆମମାନଙ୍କୁ ଚଲାଇଲେ। ଆଜି ପର୍ଯ୍ୟନ୍ତ 11 ମାସ ହେଇଗଲା, ପ୍ରଭୁ ଆମମାନଙ୍କୁ ଚଲାଇକରି ଆସିଲେ। ହାଲେଲୁୟା।
ହାଲେଲୁୟା।
ଆମେ ପାଇ ନାହିଁ, ଯୀଶୁ ଯୀଶୁ ପରେ ଆମେ ଆସୁନାହିଁ, ଯୀଶୁ ଆମମାନଙ୍କୁ ଖୋଜି କରି ଆସିଲେ।
ଆମେନ୍।
ମରୁଭୂମିରେ ଆମେ ଥିଲୁ, ଦୁଃଖରେ ଥିଲୁ, କଷ୍ଟରେ ଥିଲୁ, ରୋଗରେ ଥିଲୁ, ଶୈତାନର ବନ୍ଧନରେ ଥିଲୁ। ପ୍ରଭୁ ମତେ ଖୋଜି କରି ଆସି ମତେ ଉଦ୍ଧାର କଲେ। ହାଲେଲୁୟା। ଆଜି ପର୍ଯ୍ୟନ୍ତ ଚଲାଇଲେ। ଆରେ 12, 11, 12 ଲେଖା ଅଛି, ସେ କହୁଛନ୍ତି ସେ ଉଗ୍ର ପକ୍ଷୀ କିପରି ତାଙ୍କର ଡେଣା ଉପରେ ତାଙ୍କର ଛୁଆମାନଙ୍କୁ ସେ ରଖିକରି ସେ ରଖୁଛନ୍ତି, ସେ ପ୍ରକାର ମୁଁ ତୁମମାନଙ୍କୁ କଣ କରୁଛି? ଯତ୍ନ କରୁଛି। ସେମାନଙ୍କୁ ଚଲାଉଛନ୍ତି, ଯତ୍ନ ଦଉଛନ୍ତି, ଉଗ୍ର ପକ୍ଷୀ ପରି ଉପରେ ଉଠାଇ କରି ସମସ୍ତ କାର୍ଯ୍ୟ ମାନଙ୍କୁ ଶିକ୍ଷା ଦେଇଛନ୍ତି। ସେଇଟା ମାତ୍ର ନାହିଁ, ଆମମାନଙ୍କୁ ପୁଷ୍ଟି ଖାନା ପିନା ବି ଦେଲେ। 13, 14ରେ ଲେଖା ଅଛି ଯେ କଣ କଣ ଦେଲେ ସେଠି ଲେଖା ଅଛି। ଆପଣ ଘରକୁ ଯାଇକରି ପଢନ୍ତୁ। ତୁମକୁ କଣ ଦେଲେ ସେଟା ସଦାପ୍ରଭୁ ଖାଇବା ଲାଗି ଦେଲେ, ପିଇବା ଲାଗି ଦେଲେ, ପ୍ରତ୍ୟେକ ବିଷୟ ଦେଲେ। କେତେ ଲୋକ ବିଶ୍ୱାସ କରୁଛନ୍ତି ମତେ ଦେଲେ ପୁଣି?
ଆମେନ୍।
ଗୋଟେ ଦିନ ବି ଆମେ ଭୋକରେ ରହିନି ନା। ଆମେ ଭୋକରେ ଥିଲେ ବି ଖୁସିରେ ଖାଇଲୁ। ହାଲେଲୁୟା। ଶୋଇଲେ ପ୍ରଭୁଙ୍କର ଆତ୍ମା ଆମ ମାନଙ୍କ ସହିତ ଅଛନ୍ତି, ଖୁସିରେ ଶୋଇଛୁ ଆମେ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଏତେ କାମ କଲେ, କିନ୍ତୁ କଣ କଲେ ଜାଣିଛନ୍ତି କିଛି ଲୋକ? 15 ପର୍ବ ପଢନ୍ତୁ, ପାଦ ପଢନ୍ତୁ।
ମାତ୍ର ଯିଶୁରୁଣ ଚର୍ବିରେ ଫୁଲି ପଦାଘାତ କଲା। ତୁମ୍ଭେ ଚର୍ବିରେ ଫୁଲିଅଛ, ତୁମ୍ଭେ ମୋଟ ହୋଇଅଛ, ତୁମ୍ଭେ ଚିକ୍କଣ ହୋଇଅଛ। ତହୁଁ ସେ ଆପଣା ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ତ୍ୟାଗ କଲା।
ଆପଣା ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କୁ ତ୍ୟାଗ କଲା।
ପୁଣି ଆପଣା ତ୍ରାଣ ରୂପ ଶୈଳକୁ ଲଘୁ ଜ୍ଞାନ କଲା।
ସେ ଆପଣା ତ୍ରାଣ ରୂପ ଶୈଳକୁ ଲଘୁ ବେଲେ ସେଟା କଣ?
ଶୈଳ ଲଘୁ ଜ୍ଞାନ କଲା।
ଏଟା କିଛି ନାହିଁ, ଟିକେ ଲଘୁ ପରି ଭାବିଲେ, ତୁଚ୍ଛ ଭାବିଲେ। ଏତେ ଦିନ ପ୍ରଭୁ ଚଳାଇଲେ, ସବୁ କିଛି କଲେ, ତୁମକୁ ପଚାରିବା ଲୋକ କିଏ ନଥିଲେ, ଗୋଟେ ମନୁଷ୍ୟ ପରି ବି କିଏ ତୁମକୁ ଦେଖୁନଥିଲେ, ତୁମର କଥା କାହା କିଏ ବି ଶୁଣୁନଥିଲେ। ସେ ପ୍ରକାର ଅବସ୍ଥାରେ ପ୍ରଭୁ ବାଛି କରି ତୁମକୁ ଆଣିଥିଲେ, ତୁମକୁ ପରିତ୍ରାଣ ଦେଲେ, ତାଙ୍କ ରକ୍ତରେ ତୁମକୁ ପାପ କ୍ଷମା ଦେଲେ, ପ୍ରତ୍ୟେକ ବିଷୟ ତୁମକୁ ଯୋଗାଇ କରି ଯୋଉ ଚଲାଇଲେ, ସବୁ କିଛି କଲେ। କିନ୍ତୁ ଆମେ କଣ କରୁଛେ? ସଦାପ୍ରଭୁଙ୍କ ବିଷୟକୁ ତୁଚ୍ଛ, ସଦାପ୍ରଭୁକୁ ଛାଡି କରି ଆସି ତାଙ୍କ ବିଷୟକୁ ତୁଚ୍ଛ ଭାବୁଛୁ ଆମେ। ହାଲେଲୁୟା। ଏ ଲୋକମାନେ ସେ ପ୍ରକାର କଲେ। ପ୍ରଭୁ କହୁଛନ୍ତି, ମୋର ପୁଅ, ମୋର ଝିଅ ପରି, ମୋର ଧନ ପରି ମୁଁ ତାଙ୍କୁ ଦେଖିଲି, କିନ୍ତୁ ସେମାନେ ମତେ ଛାଡ଼ିକି କରି ମତେ ତୁଚ୍ଛ ଭାବୁଛନ୍ତି। ମୋର ରାଜ୍ୟ ବିଷୟରେ, ମୋର ବିଷୟ, ମୋର କାର୍ଯ୍ୟକୁ ସେମାନେ ତୁଚ୍ଛ ଭାବୁଛନ୍ତି। ଈଶ୍ୱରଙ୍କର ବେଦନା, ଈଶ୍ୱରଙ୍କର ଦୁଃଖ ବିଷୟକୁ ଏଇ ଜାଗାରେ ଆମେ ଦେଖିପାରୁଛୁ। Praise the Lord. Hallelujah.
Hallelujah.
ତାଙ୍କର ଲୋକ ହେବା ପର୍ଯ୍ୟନ୍ତ ତ ଆମେ ବିଶେଷ ହେଇପାରିବୁ। ତାଙ୍କଠାରୁ ଯଦି ଆମେ ଦୂରେଇ ଯିବୁ, ସେ ପାର୍ଥକ୍ୟ ଆମେ ଦେଖିପାରିବ ନାହିଁ, ସେ ବିଶେଷ ଲୋକ ଆମେ ହେଇପାରିବ ନାହିଁ। ମୁଁ ଯୀଶୁଙ୍କ ସହିତ ଥିବା ପର୍ଯ୍ୟନ୍ତ, ମୁଁ ଯୀଶୁଙ୍କର ଲୋକ ହେବା ପର୍ଯ୍ୟନ୍ତ ତ ତାଙ୍କର। କିନ୍ତୁ ଆମେ କଣ କଲୁ? ସେଟାକୁ ତୁଚ୍ଛ ଲଘୁ ପରି ଭାବିଦେଲୁ। କିଛି ନାହିଁ ନା, ଏଟା ଗୋଟେ ବେକାର ପରି ଭାବିଦେଲୁ। Hallelujah. Praise the Lord. Adam ଠାରୁ ସଦାପ୍ରଭୁ ଆଦାମକୁ ପ୍ରଭୁ ସୃଷ୍ଟି କଲା ଦିନଠାରୁ ପ୍ରଭୁ ସେମାନଙ୍କୁ ଶାସନ କଲେ। ପ୍ରଭୁ ତାଙ୍କୁ କଣ କରିବାର ଅଛି ବୋଲି କହିଲେ। ଆଦାମ ହେବା ପରେ ତାଙ୍କର ସନ୍ତାନ ମାନଙ୍କୁ ଚଲାଇଲେ। ତାପରେ ଆବ୍ରାହାମକୁ ବାଛିଲେ। ଆବ୍ରାହାମକୁ ତାଙ୍କର କାର୍ଯ୍ୟ ମଧ୍ୟ ବାଛିକରି ପ୍ରଭୁ ତାଙ୍କୁ ଚଲାଇ କରି ଆସିଲେ। ଆବ୍ରାହାମ ଦ୍ୱାରା ଆସିଥିବା ଇସାକ, ଜାକବ ଓ ସେ ଦୁଇଟା ପିଲାମାନଙ୍କୁ ପ୍ରଭୁ କଣ କଲେ? ତାଙ୍କୁ ପ୍ରତିଜ୍ଞା ଦେଇକରି ପ୍ରଭୁ ଚଲାଇଲେ। ଜାକବ ପରେ 10 12ଟି ଗୋଷ୍ଠୀକୁ ପ୍ରଭୁ ଚଲାଇଲେ। 12ଟି ଗୋଷ୍ଠୀକୁ ପରେ ସେ ସବୁ ସମସ୍ତଙ୍କୁ ଭିନ୍ନ କରି ସେ ବିଚାରକର୍ତ୍ତା ମାନଙ୍କ ଦ୍ୱାରା ପ୍ରଭୁ ଚଲାଇ ଆସିଲେ। ପ୍ରଭୁ ହିଁ ତାଙ୍କୁ ସହିତ ଚଲାଇଲେ। ଏତେ ପ୍ରଭୁ ସାଙ୍ଗରେ ଥାଇକରି ତାଙ୍କର ଲୋକମାନେ ମୁଁ ନିଜେ ଚଲାଇ କରି ହେବା ବେଳେ ଗୋଟେ ବିଷୟ କଣ ହେଲା? ପରେ ଆମେ ଗୋଟେ ବାକ୍ୟ ଆମେ ପଢିବା। ସେ ବାକ୍ୟ ଠାରୁ ଆମେ ଦେଖିବା କାହିଁକି ଏମାନେ ଦୂର ହେଲେ। ମୁଁ ତିନୋଟି କାର୍ଯ୍ୟ କହିକରି ମୁଁ ଶେଷ କରିବି। ଏମାନେ ପ୍ରଭୁଙ୍କ ଠାରେ ଏତେ ଦିନ ପ୍ରଭୁଙ୍କୁ ଚଲାଇ ଆସିଥିବା ପ୍ରଭୁଙ୍କୁ କାହିଁକି ଏମାନେ ତ୍ୟାଗ କରି ତୁଚ୍ଛ ଭାବିଲେ ପରି ତିନୋଟି କାର୍ଯ୍ୟକୁ ମୁଁ ଦେଖିବା। ସେ ପ୍ରଥମ ସେ ବାକ୍ୟକୁ ଆମେ ପଢିବା। ପ୍ରଥମ ସାମୁଏଲ 8 ପର୍ବ 1ରୁ 22 ପର୍ଯ୍ୟନ୍ତ, 1ରୁ 22 ପର୍ଯ୍ୟନ୍ତ ଶୁଣନ୍ତୁ। ଏଠି ଗୋଟେ କାହାଣୀ ରୂପରେ ଲେଖା ଅଛି। ଏ 22 ପଦ ବି ଆମେ ପଢିବା। ଦୟାକରି ଆମେ ସମସ୍ତେ ଶୁଣିବା। ପ୍ରଥମ ସାମୁଏଲ 8 ପର୍ବ 1ରୁ 22 ପର୍ଯ୍ୟନ୍ତ।
ଅନନ୍ତର ସାମୁଏଲ ବୃଦ୍ଧ ହୁଅନ୍ତେ ଆପଣା ପୁତ୍ରମାନଙ୍କୁ ଇସ୍ରାଏଲ ଉପରେ ବିଚାରକର୍ତ୍ତା କଲେ। ତାଙ୍କର ଜ୍ୟେଷ୍ଠ ପୁତ୍ରର ନାମ ଯୋଏଲ ଓ ଦ୍ୱିତୀୟର ନାମ ଅବିୟ। ଏମାନେ ବେର୍ଶେବାରେ ବିଚାରକର୍ତ୍ତା ଥିଲେ।
ଶୁଣନ୍ତୁ, ଆପଣ କିଛି ନୂଆ ଲୋକମାନେ ଆସିଥିବେ, ସେମାନେ ବୁଝିବେନି। ସେଥିଲାଗି ମୁଁ କାହାଣୀ କିଛି କହିଦେବି, ତାପରେ ପଢିଲେ ଆପଣଙ୍କୁ ବୁଝିଯିବ ବୋଲି ମୁଁ ଭାବୁଛି। ସାମୁଏଲ ଈଶ୍ୱରଙ୍କର ଦାସ, ଭବିଷ୍ୟତବକ୍ତା, ସେ ତାଙ୍କ ଦ୍ୱାରା ପ୍ରଭୁ କଣ କଲେ? ସେ ବିଚାରକର୍ତ୍ତା, ଶେଷ ବିଚାରକର୍ତ୍ତା ଏ ଦେଶକୁ ସେ ତାଙ୍କର ଲୋକମାନଙ୍କୁ ସେ ଚଲାଇ ଆସିଲେ। କିଏ? ସାମୁଏଲ। ଏ ସାମୁଏଲକୁ ଦୁଇଟା ପିଲାମାନେ ଥିଲେ, ତାଙ୍କର ନାଁ ବି ଲେଖା ଅଛି ପିଲାମାନେ। ଏ ପିଲାମାନେ କଣ କଲେ? ସେମାନେ କଣ କରିଥିଲେ? ସେମାନେ ବି ବିଚାର କରିଥିଲେ। କଣ ହେଲା? ଏ ତାଙ୍କର ଦୁଇଟା ପିଲାମାନେ ଈଶ୍ୱରଙ୍କ ଅନୁସାରେ ଏ ଦୁଇଟା ପିଲାମାନେ କଲେ ନାହିଁ, ଚାଲିଲେ ନାହିଁ। ଟିକେ ଖରାପ କାମ ଏମାନେ କରିବା ପାଇଁ ଆରମ୍ଭ କଲେ। କିନ୍ତୁ ସାମୁଏଲ ଭଲ ଲୋକ, ବାପା ଭଲ ଲୋକ, କିନ୍ତୁ ସାମୁଏଲକୁ କଣ ହେଲା? ଏଜ୍ ବେଶୀ ବଢିଗଲା ହେଲା, ଏଜ୍ ବଢି ଯାଇଛି, ତାର ପୁଅ ମାନେ ଠିକ ନାହିଁ। ସେଥିପାଇଁ ଈଶ୍ୱରଙ୍କର ଲୋକମାନେ ସମସ୍ତେ ମିଶିକରି ଆସିକରି ସାମୁଏଲଙ୍କ ପାଖରେ ଆସିକରି କହିଲେ, ଏ ସାମୁଏଲ, ତୁମେ ବୁଢା ହେଲ, ଏବେ ଆମମାନଙ୍କୁ ଶାସନ କରିବା ପାଇଁ ତୁମ ପାଇଁ ହେବ ନାହିଁ। ତୋର ଦୁଇଟା ପିଲାମାନେ ବି ଖରାପ କାମ କରୁଛନ୍ତି, ଈଶ୍ୱରଙ୍କ ପ୍ରତି ଚାଲୁନାହିଁ। ସେଥିପାଇଁ ତୁମେ କଣ କର, ଆମମାନଙ୍କ ପାଇଁ ଗୋଟେ ରାଜା ନିର୍ମାଣ କର। ଅନ୍ୟ ଲୋକମାନେ କେମିତି ଶାସନ କରୁଛନ୍ତି, ଗୋଟେ ରାଜା ଅଛନ୍ତି, ଅନ୍ୟ ଜାତିରେ ଅନ୍ୟ ଦେଶରେ ରାଜା ମାନେ ଅଛନ୍ତି, ସେ ପ୍ରକାର ଆମମାନଙ୍କୁ ବି ଗୋଟେ ରାଜା ତୁମେ ଦିଅନ୍ତୁ, ତୁମେ ନିର୍ମାଣ କରନ୍ତୁ ବୋଲି କହିଲାକୁ ସେ ସାମୁଏଲ ଯାଇକରି ଈଶ୍ୱରଙ୍କ ପାଖରେ ଯାଇକରି କହିଲା, ପ୍ରଭୁ, ସେମାନେ ତୁମକୁ କଣ କହୁଛନ୍ତି?
ରାଜା ମାଗୁଛନ୍ତି। ଅନ୍ୟ ଦେଶ ମାନଙ୍କରେ କି ପ୍ରକାର ଅଛି, ସେ ପ୍ରକାର ଆମମାନଙ୍କ ଦେଶରେ ଗୋଟେ ରାଜା ଦରକାର ପରି କହୁଛନ୍ତି ବୋଲି ଯୀଶୁ ସଦାପ୍ରଭୁ କହିଲେ ସାମୁଏଲକୁ, ସାମୁଏଲ, ତୁମେ ଯା, ସେମାନଙ୍କର କଥା ମାନ, କାରଣ ସେ ତୁମର କଥା ସେମାନେ କଣ କରିଲେ, ତୁମକୁ ସେମାନେ ଘୃଣା କରିନାହିଁ, ସେମାନେ ମତେ ଘୃଣା କରୁଛନ୍ତି। ସେଥିପାଇଁ କଣ କର, ରାଜା କରିବା ପାଇଁ ଆ ପରି କହ, ରାଜା ମୁଁ କରିଦେବି ବୋଲି କହ। କିନ୍ତୁ ରାଜା ଆସିଲେ କଣ କଣ ପ୍ରୋବ୍ଲେମ ଆସିବ, ସେଇଟାକୁ ବି ତୁମେ ଜଣା। ଆଜି ପର୍ଯ୍ୟନ୍ତ ରାଜା ନାହିଁ, କିନ୍ତୁ ଏବେ ନୂଆ ରାଜା ମାଗୁଛନ୍ତି। ରାଜା ଆସିଲେ ତୁମମାନେ କଣ କଣ କରିବେ, ସେଇଟା ମୁଁ କହିବି ବୋଲି ସାମୁଏଲ ପକ୍କା କହିଲେ। ସବୁ କହିଲେ ବି ଏମାନେ କହିଲେ, କିଛି ଅସୁବିଧା ନାହିଁ, କଣ ଦୁଃଖ କଷ୍ଟ ହେଲେ ବି ଆମମାନଙ୍କୁ କଣ ଦରକାର? ରାଜା ଦରକାର। Praise the Lord. ମୋର କଥା ବୁଝୁଛନ୍ତି? ତାପରେ ସାଙ୍ଗେ ସାଙ୍ଗେ ସାମୁଏଲ ହାତ ପ୍ରହାର କଲେ, ସଦାପ୍ରଭୁ, ସେମାନେ ରାଜାକୁ ମାଗୁଛନ୍ତି। ସାଙ୍ଗେ ସାଙ୍ଗେ ପ୍ରଭୁ କହିଲେ, ତୁମେ ଯା ଆଉ ରାଜାକୁ କଣ କର, ଖୋଜି ତାଙ୍କୁ ପାଇ ରଖ। ଏ ଘଟଣା ଏବେ ପଢିବା, ପଢନ୍ତୁ।
ମାତ୍ର ତାଙ୍କର ପୁତ୍ରମାନେ ତାଙ୍କର ପଥରେ ନ ଚାଲି ଅନ୍ୟାୟ ଲାଭର ଅନୁଗାମୀ ହେଲେ ଓ ଲାଞ୍ଚ ନେଇ ବିଚାର ବିପରୀତ କଲେ। ତହିଁରେ ଇସ୍ରାଏଲର ସମସ୍ତ ପ୍ରାଚୀନ ବର୍ଗ ଏକତ୍ର ହୋଇ ରାମାରେ ସାମୁଏଲଙ୍କ ନିକଟକୁ ଆସିଲେ। ପୁଣି ସେମାନେ ତାଙ୍କୁ କହିଲେ, ଦେଖ, ତୁମ୍ଭେ ବୃଦ୍ଧ ହେଲ, ପୁଣି ତୁମ୍ଭର ପୁତ୍ରମାନେ ତୁମ୍ଭ ପଥରେ ଚାଲୁନାହାନ୍ତି। ଏହେତୁ ଅନ୍ୟ ସକଳ ଦେଶୀୟମାନଙ୍କ ପରି ଆମ୍ଭମାନଙ୍କର ବିଚାର କରିବାକୁ ତୁମ୍ଭେ ଆମ୍ଭମାନଙ୍କ ପାଇଁ ଏକ ରାଜା କର। ମାତ୍ର ଆମ୍ଭମାନଙ୍କର ବିଚାର କରିବା ପାଇଁ ଆମ୍ଭମାନଙ୍କୁ ଏକ ରାଜା ଦିଅ। ସେମାନେ ଏଇ କଥା କହିବା ବେଳେ ସାମୁଏଲଙ୍କର ଦୃଷ୍ଟିରେ ତାହା ମନ୍ଦ ବୋଧ ହେଲା। ଏଥିରେ ସାମୁଏଲ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ସେତେବେଳେ ସଦାପ୍ରଭୁ ସାମୁଏଲଙ୍କୁ କହିଲେ, ଏହି ଲୋକମାନେ ତୁମ୍ଭକୁ ଯାହା ଯାହା କହନ୍ତି, ସେଇ ସବୁ ରବରେ କର୍ଣ୍ଣପାତ କର, କାରଣ ସେମାନେ କେବଳ ତୁମ୍ଭକୁ ଅଗ୍ରାହ୍ୟ କରିନାହାନ୍ତି, ମାତ୍ର ଆମ୍ଭେ ଯେପରି ସେମାନଙ୍କ ଉପରେ ରାଜା ନହିବା, ଏଥିପାଇଁ ସେମାନେ ଆମ୍ଭକୁ ଅଗ୍ରାହ୍ୟ କରିଅଛନ୍ତି। ଆମ୍ଭେ ସେମାନଙ୍କୁ ମିଶରରୁ ବାହାର କରି ଆଣିବା ଦିନାବଧି ଆଜି ପର୍ଯ୍ୟନ୍ତ ସେମାନେ ଆମ୍ଭକୁ ପରିତ୍ୟାଗ କରି ଅନ୍ୟ ଦେବଗଣର ସେବା କରି ଯେ ସମସ୍ତ କର୍ମ କରିଅଛନ୍ତି, ତଦନୁସାରେ ସେମାନେ ତୁମ୍ଭ ପ୍ରତି ମଧ୍ୟ କରୁଅଛନ୍ତି। ଏହେତୁ ଏବେ ସେମାନଙ୍କ ରବରେ କର୍ଣ୍ଣପାତ କର। ତଥାପି ତୁମ୍ଭେ ସେମାନଙ୍କ ବିରୁଦ୍ଧରେ ସ୍ପଷ୍ଟ ସାକ୍ଷ୍ୟ ଦିଅ ଓ ସେମାନଙ୍କ ଉପରେ ଯେ ରାଜତ୍ୱ କରିବ, ସେହି ରାଜାର ବିଧି ସେମାନଙ୍କୁ ଜଣାଅ। ଏଉତ୍ତାରେ ଯେଉଁମାନେ ସାମୁଏଲଙ୍କୁ ରାଜା ମାଗିଥିଲେ, ସେହି ଲୋକମାନଙ୍କୁ ସେ ସଦାପ୍ରଭୁଙ୍କର ସମସ୍ତ କଥା ଜଣାଇଲେ। ଆହୁରି ସେ କହିଲେ, ତୁମ୍ଭମାନଙ୍କ ଉପରେ ଯେ ରାଜତ୍ୱ କରିବ, ସେହି ରାଜାର ଏହି ପ୍ରକାର ବିଧି ହେବ। ସେ ତୁମ୍ଭମାନଙ୍କର ପୁତ୍ରଗଣକୁ ନେଇ ଆପଣା ରଥ ନିମନ୍ତେ ଓ ଆପଣାର ଅଶ୍ୱାରୋହୀ ହେବା ନିମନ୍ତେ ନିଯୁକ୍ତ କରିବ ଓ ସେମାନେ ତାହାର ରଥ ଆଗେ ଆଗେ ଦୌଡ଼ିବେ। ପୁଣି ସେ ସେମାନଙ୍କୁ ଆପଣାର ସହସ୍ରପତି ଓ ପଞ୍ଚାଶପତି କରି ନିଯୁକ୍ତ କରିବ ଓ ସେ ଆପଣା ଭୂମି ଚାଷ କରିବାକୁ ଓ ଆପଣା ଶସ୍ୟ କାଟିବାକୁ ଓ ଆପଣା ଯୁଦ୍ଧାସ୍ତ୍ର ଓ ଆପଣା ରଥ ସଜା ନିର୍ମାଣ କରିବାକୁ ସେମାନଙ୍କୁ କାହାକୁ କାହାକୁ ନିଯୁକ୍ତ କରିବ। ଆଉ ସେ ତୁମ୍ଭମାନଙ୍କ କନ୍ୟାଗଣକୁ ନେଇ ଗନ୍ଧ ଦ୍ରବ୍ୟ ପ୍ରସ୍ତୁତକାରିଣୀ ଓ ପାଚିକା ଓ ଶୁଖକାରିଣୀ କରିବ। ଆହୁରି ସେ ତୁମ୍ଭମାନଙ୍କ ଶସ୍ୟ କ୍ଷେତ୍ର ଓ ତୁମ୍ଭମାନଙ୍କ ଦ୍ରାକ୍ଷା କ୍ଷେତ୍ର ଓ ତୁମ୍ଭମାନଙ୍କ ଜୀତ କ୍ଷେତ୍ର ମଧ୍ୟରୁ ସର୍ବୋତ୍ତମ କ୍ଷେତ୍ର ସବୁ ନେଇ ଆପଣା ଦାସମାନଙ୍କୁ ଦେବ। ପୁଣି ସେ ତୁମ୍ଭମାନଙ୍କ ବିହନର ଓ ତୁମ୍ଭମାନଙ୍କ ଦ୍ରାକ୍ଷାର ଦଶମାଂଶ ନେଇ ଆପଣାର ଗୃହାଧ୍ୟକ୍ଷ ଓ ଦାସମାନଙ୍କୁ ଦେବ। ଆଉ ସେ ତୁମ୍ଭମାନଙ୍କ ଦାସମାନଙ୍କୁ ଓ ତୁମ୍ଭମାନଙ୍କ ଦାସୀମାନଙ୍କୁ ଓ ତୁମ୍ଭମାନଙ୍କ ସର୍ବୋତ୍ତମ ଯୁବା ପୁରୁଷମାନଙ୍କୁ ଓ ତୁମ୍ଭମାନଙ୍କ ଗର୍ଦ୍ଦଭ ସକଳ ନେଇ ଆପଣା କାର୍ଯ୍ୟରେ ଲଗାଇବ। ସେ ତୁମ୍ଭମାନଙ୍କ ମେଷ ପଲର ଦଶମାଂଶ ନେବ ଓ ତୁମ୍ଭେମାନେ ତାହାର ଦାସ ହେବ। ପୁଣି ସେ ସମୟରେ ତୁମ୍ଭେମାନେ ଆପଣା ମନୋନୀତ ରାଜା ସକାଶୁ କ୍ରନ୍ଦନ କରିବ, ମାତ୍ର ସେ ସମୟରେ ସଦାପ୍ରଭୁ ତୁମ୍ଭମାନଙ୍କୁ ଉତ୍ତର ଦେବେ ନାହିଁ।
ଦେଖନ୍ତୁ, ଏ ସବୁ କଥା କହିଲେ, ରାଜା ଆସିବା ବେଳେ ରାଜା ପାଇଁ ଗୋଟେ ବିଧି ଅଛି। ସେ ବିଧିରେ ତୁମର କିଛି ହେବ ନାହିଁ, ସବୁ କାହାର ହେବ? ରାଜାଙ୍କର ହେବ। ତୁମର ଜମି ବାଡି, ତୁମର କଣ ଚାଷ କଲେ ବି, ତୁମର ଛୁଆ ମାନେ, ତୁମର ଝିଅ ମାନେ, ସବୁ କାହାର ହେବ? ରାଜାର ହେବ। ସବୁ କଲେ ବି ତୁମ ଦୁଃଖରେ ପଡିବ। ସେ ଦୁଃଖ ବେଳେ ସଦାପ୍ରଭୁ ଶୁଣିବେ ନାହିଁ ପରି କହିଲା ବେଳେ ବି, ହଁ।
ତଥାପି ଲୋକମାନେ
ତଥାପି ଏତେ କଥା ସଦାପ୍ରଭୁଙ୍କର ଦାସ କହିଲା ପରେ ବି ତଥାପି
ଲୋକମାନେ ସାମୁଏଲଙ୍କର ରବ ଶୁଣିବାକୁ ନାସ୍ତି କଲେ।
ନାସ୍ତି କଲେ। ଆମେ କେତେ ପ୍ରଚାର କରୁ, ବାବୁ ମନ ପରିବର୍ତ୍ତନ କର, ପାପ ନାଇଁ ଛାଡ଼, ବ୍ୟଭିଚାର କାମ ନାଇଁ କର, ମଣ୍ଡଳୀକି ଆସ, ପ୍ରଭୁକୁ ଖୋଜ ପରି କହିଲେ ବି ସେ କଣ କଲେ ଲୋକ? ତଥାପି ଲୋକ ସାମୁଏଲର କଥାକୁ କଣ କଲେ? ନାସ୍ତି କଲେ, ବେଲେ ଶୁଣିଲେ ନାହିଁ। ହଁ।
ଆଉ ସେମାନେ କହିଲେ, ନା, ଆମ୍ଭମାନଙ୍କ ପରି ଜଣେ ରାଜା ହେଉନ୍ତୁ।
ସେମାନେ କହିଲେ,
ତହିଁରେ
ତୁମେ କଣ ବି କହ ରେ ବାବୁ, ଆମକୁ ରାଜା ଦରକାର। ସେ ବିଷୟରେ ସେମାନେ ଷ୍ଟାଣ୍ଡ ରହିଲେ। ହଁ।
ତହିଁରେ ଆମ୍ଭେମାନେ ମଧ୍ୟ ଅନ୍ୟ ସବୁ ଦେଶୀୟଙ୍କ ପରି ହେବା, ଆମ୍ଭମାନଙ୍କ ରାଜା ଆମ୍ଭମାନଙ୍କୁ ବିଚାର କରିବେ।
କେତେ ଗୋଟେ ମୂର୍ଖ ଲୋକମାନେ ଦେଖନ୍ତୁ। ସଦାପ୍ରଭୁ କହିଲେ, ଅନ୍ୟ ଲୋକମାନଙ୍କ ଠାରୁ ମୁଁ ତୁମକୁ ବିଶେଷ କରିବି, କିନ୍ତୁ ଏମାନେ କହୁଛନ୍ତି ମୁଁ ସେମାନଙ୍କ ପରି ହେବି। ଏବେ ସମସ୍ତଙ୍କ ଲୋକ ପରି ହେବା ପାଇଁ ଆପଣ ଇଚ୍ଛା କରୁଛନ୍ତି କି ନାଇଁ ସଦାପ୍ରଭୁ ଆପଣଙ୍କୁ ସ୍ପେଶାଲ କରିବା ପାଇଁ ଇଚ୍ଛା କରିବେ? କେନ୍ତା ଇଚ୍ଛା କରିବେ? ଆଁ? ହଁ। ଦେଖ ଏମାନେ କେତେ ପଢନ୍ତୁ।
ଓ ଆମ୍ଭମାନଙ୍କ ଅଗ୍ରସର ହୋଇ ଆମ୍ଭମାନଙ୍କ ପାଇଁ ଯୁଦ୍ଧ କରିବେ। ଏଥିରେ ସାମୁଏଲ ଲୋକମାନଙ୍କର ସମସ୍ତ କଥା ଶୁଣି ସଦାପ୍ରଭୁଙ୍କ କର୍ଣ୍ଣଗୋଚରରେ ତାହା କହିଲେ। ତହୁଁ ସଦାପ୍ରଭୁ ସାମୁଏଲକୁ କହିଲେ, ସେମାନଙ୍କ ରବ ଶୁଣ ଓ ସେମାନଙ୍କ ପାଇଁ ଜଣେ ରାଜା ସ୍ଥିର କର।
କହିଲେ,
ଏ ଉତ୍ତାରେ ସାମୁଏଲ ଇସ୍ରାଏଲ ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ନଗରକୁ ଯାଅ।
ଯା, ସରିଲା କାମ। ରାଜା ଯଦି ଦରକାର, ରାଜା ଯଦି ଦରକାର ତମକୁ, ରାଜା ଦେଇଦେବି। ଏତେ ଦିନ ସଦାପ୍ରଭୁ ନିଜେ ରାଜତ୍ୱ କରି କରି ଆସିଲେ, ସେ ଶାସନ କରୁଥିଲେ, ସେ ରାଜତ୍ୱ କରିଥିଲେ, ସେ ଲୋକମାନଙ୍କୁ ସମସ୍ତ ଦୁଃଖ ଦୁଃଖ ସବୁ ବୁଝିଲେ। ଯୁଦ୍ଧରେ ସଦାପ୍ରଭୁ ସାଙ୍ଗେ ଥିଲେ। ସେ ତାଙ୍କର ଲୋକମାନଙ୍କୁ ବାଛି କରି ସେ ବିଚାର କରିବା ନିମନ୍ତେ ପ୍ରଭୁ ନିଜେ ଲୋକମାନଙ୍କୁ, ତାଙ୍କର ଲୋକମାନଙ୍କ ସହିତ ଥିଲେ। କିନ୍ତୁ ଲୋକମାନେ କହୁଛନ୍ତି, ଏବେ ଯୀଶୁଙ୍କର ସେ ସଦାପ୍ରଭୁଙ୍କର ରାଜ୍ୟ ଦରକାର ନାହିଁ, ଗୋଟେ ମନୁଷ୍ୟମାନଙ୍କର ରାଜ୍ୟ ମୋତେ ଦରକାର। ଏତେ ଗୌରବ ମହିମାର ରାଜ୍ୟ ସଦାପ୍ରଭୁ ଶାସନ କରିଛନ୍ତି, ସେ ଶାସନ ମତେ ଦରକାର ନାହିଁ। ମୁଁ କଣ ସାଧାରଣ ଗୋଟେ ମନୁଷ୍ୟମାନଙ୍କର ଶାସନରେ ମୁଁ ରହିବି। ତୁମକୁ ବାଛିଲି, ତୁମକୁ ପ୍ରେମ କଲି, ତୁମକୁ ଧନ ସମ୍ପତ୍ତି ପରି ଭାବିଲି ଓ ମୋର ଲୋକକୁ ମୁଁ ବିଶେଷ କରି ଭାବିଲି, କିନ୍ତୁ ଏବେ ଉଚ୍ଚ ସ୍ଥାନଠାରୁ ତୁମେ ନିଚକୁ ଆସିବା ପାଇଁ ତୁମେ ମନେ ଇଚ୍ଛା କରୁଛନ୍ତି। ବାବୁ, ରାଜା ଯଦି ମନୁଷ୍ୟ ଯଦି ରାଜା ହେବ, କଣ ଅସୁବିଧା ହେବ ପରି କେତେ ବୁଝାଇଲେ। ତୁମର ଛୁଆ ହେବ, ତୁମ ଯଦି ଛୁଆ ହେଲା ବେଲେ ବି ତାଠାରେ ଯାଇକରି ସେନାରେ ମିଶିବାକୁ ପଡିବ, ତୁମର ଝିଅମାନେ ତାଙ୍କୁ ରହିବାକୁ ପଡିବ, ତୁମର ସବୁରେ କଣ ପଇସା ଦେବାକୁ ପଡିବ, ତୁମ ସବୁ ପରିଶ୍ରମ, ସବୁ ଘର ଘର ସବୁ କାର ହେବ। ରାଜା ନାଇଁ, କିଛି ଦରକାର। ଆମେ ଅନ୍ୟ ଲୋକମାନଙ୍କ ପରି ଆମେ ବି ହେଇଯାଉ। କେତେ ଭଲ ଲୋକ ନା ଆମେ? ସେ ପ୍ରକାର ତ ଆମେ ବି ଏବେ ବି ଆମେ ବି କଣ କରୁଛେ? ଗୋଟେ ମହିମାର କାର୍ଯ୍ୟ କହିଲେ ମହିମାର କାର୍ଯ୍ୟ ଦରକାର ନାହିଁ, ଆମେ ଲୋକମାନଙ୍କ ଉପରେ ଆମେ ରହିଲେ କଣ ହେବ ବୋଲି ଆମେ ବି ଭାବୁଛୁ। ପରିସ୍ଥିତି ଆମମାନଙ୍କୁ ଗୋଟେ ପରିସ୍ଥିତି ପରିବେଶ ଦ୍ୱାରା ଆମେ କଣ କରୁଛେ? ସେ ନାଇଁ, ପ୍ରଭୁଙ୍କର ବାକ୍ୟ ଏବେ ଦରକାର ନାହିଁ, ପରିବେଶ ସେମିତି ଥିଲା, ସେଥିଲାଗି ମୁଁ ଏ ପାପରେ ପଡ଼ିଲି। ପରିସ୍ଥିତି ଥିଲା, ଆପଣ ମୋର ପରିସ୍ଥିତିରେ ଥିଲେ ଆପଣ ବି କରିଥାନ୍ତା। ଆରେ ପ୍ରଭୁ ଅଛନ୍ତି, ପ୍ରଭୁଙ୍କର ବାକ୍ୟ ଅଛନ୍ତି, ଏତେ ଦିନ ଶୁଣିଲୁ, ପ୍ରଭୁଙ୍କ ପାଖରେ କାହିଁକି ଓ ଯୋସେଫ ପରେ ଛାଡ଼ିକରି ନେଇ ଆସିବା? ପରିସ୍ଥିତି କଣ କରୁଛି, ସେଇଟାରେ ଆମେ ପଡ଼ିଗଲୁ। ଆମର ଇଚ୍ଛା ଆମର ସେଇଟା ମାତ୍ର ନେଇ, ଆମର ରାଗିଗଲି ଫିଲିଂ ଦ୍ୱାରା କଣ କରୁଛି, କିଛି କାର୍ଯ୍ୟ କରିଦେବାଟା ଏବେ ହେବାର ଅଛି। ମୁଁ କେତେ ଦିନ ପ୍ରଭୁ ପାଖରେ ପ୍ରାର୍ଥନା କରିବି, କଣ ମୁଁ ସେଥିଲାଗି ମନୁଷ୍ୟଙ୍କ ଉପରେ କରିବି। ଅନେକ ସମୟରେ ପ୍ରଭୁଙ୍କୁ ଆମେ ଛାଡ଼ି ଦେଇକରି ଆମେ କଣ ଆମର ନିଜ ଇଚ୍ଛା ଅନ୍ୟ ଲୋକମାନଙ୍କ ଉପରେ ଆମେ କରିବା ପାଇଁ ଚାହୁଁଛୁ। Hallelujah. Praise the Lord. ସେମାନେ ରାଜା ଦରକାର ଅଛି ବୋଲି କହିବାଟା କାରଣ କଣ? ପ୍ରଭୁ ଆମକୁ ଶାସନ ନାଇଁ କରନ୍ତୁ, ଗୋଟେ ମନୁଷ୍ୟ ଆମକୁ ଶାସନ କରନ୍ତୁ। ତଲେ ଏଟାକୁ ନିଚକୁ ଆସିବେ। ପ୍ରଭୁ ବି କହିଲେ, ସାମୁଏଲ, ଏମାନେ ତୁମର କଥାକୁ ମନା ନାଇଁ କରବାର, ମତେ ମନା କରୁଛନ୍ତି। ସେମାନେ ପାଶୋରି ଯାଇଛନ୍ତି। ଆସୁଯିବେ, ଚର୍ଚ୍ଚିକି ଆସିବେ, ସବୁ କରିବେ, କିନ୍ତୁ ବେଳେ ବେଳେ ମତେ ପାଶୋରି ଯିବେ। ଆମେନ୍। ହାଲେଲୁୟା। ଓକେ। ସଦାପ୍ରଭୁଙ୍କର ସନ୍ତାନ, ସଦାପ୍ରଭୁଙ୍କର ଛୁଆ ସଦାପ୍ରଭୁଙ୍କର ଲୋକମାନଙ୍କ ଠାରେ ନ ରହିବା ତିନିଟି ବିଷୟ କଣ? ଏ କାର୍ଯ୍ୟ ଯଦି ରହିବ, ଆମେ ସଦାପ୍ରଭୁଙ୍କ ଶାସନକୁ ଇଚ୍ଛା କରିବୁ ନାହିଁ, ଆମର କଣ ଅଲଗା ଶାସନରେ ଆମେ ପଡ଼ିଯିବୁ। ମୋର କଥା ବୁଝିଲେ? ସଦାପ୍ରଭୁଙ୍କର ସନ୍ତାନ ମାନଙ୍କୁ ନ ରହିବା, ଦରକାର ନଥିବା ତିନିଟି ବିଷୟ। ଆମେ ଆଜ୍ଞା, ଏବେ ତ ମେସେଜ ଷ୍ଟାର୍ଟ ହେଲା କି? ହଁ, ଏବେ ତ ମେସେଜ ଷ୍ଟାର୍ଟ ହେଲା। ହାଲେଲୁୟା, ପ୍ରେଜ the Lord. ପ୍ରଥମ ବିଷୟ, ସେ ସମାନ ପର୍ବରେ ତିନିଟି କାର୍ଯ୍ୟକ୍ରମ ଜଲ୍ଦି କହି ସରେ। ପ୍ରଥମ ସାମୁଏଲ 8ର 5 ପଢନ୍ତୁ।
ପୁଣି ସେମାନେ ତାଙ୍କୁ କହିଲେ,
ସେ ଲୋକମାନେ, ଈଶ୍ୱରଙ୍କର ଲୋକମାନେ ସାମୁଏଲକୁ ଦେଖିକରି କହିଲେ,
ଦେଖ, ତୁମେ ବୃଦ୍ଧ ହେଲ।
ତୁମେ ବୃଦ୍ଧ ହେଲ, ବୁଢା ହେଲ।
ପୁଣି ତୁମ୍ଭର ପୁତ୍ରମାନେ ତୁମ୍ଭ ପଥରେ ଚାଲୁନାହାନ୍ତି। ଏହେତୁ ଅନ୍ୟ ସକଳ ଦେଶୀୟମାନଙ୍କ ପରି
ହେଲା, ସରିଲା। ସମସ୍ତଙ୍କୁ ଗୋଟେ ପ୍ରଥମ ବିଷୟ, ଆମର ଯୀଶୁଙ୍କର ଲୋକମାନଙ୍କୁ ଆଉ ସଦାପ୍ରଭୁଙ୍କର ଲୋକମାନଙ୍କୁ ନଥିବା, ଦରକାର ନଥିବା ଗୋଟେ ବିଷୟ, ଚିନ୍ତା ଆଉ ଭୟ। ପ୍ରଥମ କଣ? ଚିନ୍ତା ଆଉ ଦରକାର ନଥିବା ଚିନ୍ତା ଆଉ ଭୟ। ଏତେ ଦିନ ପ୍ରଭୁ ଚଲାଇ କରି ଆସିଲେ। ସାମୁଏଲ କି ଏଜ୍ ବଢୁଛି ପରି ସଦାପ୍ରଭୁ ଜାଣିନାହାନ୍ତି କି? ସେ ବୁଢା ହେଲା ପରି ଜାଣିନାହାନ୍ତି କି? ନାଇଲେ ମୋସେସ କେତେବେଳେ ବୁଢା ହେଲା, ମୋସେସ ପରେ ଯୋଶୁଆକୁ ପ୍ରଭୁ ମନୋନୀତ କରିନାହିଁ କି? ଜଣେ ବ୍ୟକ୍ତି ଉପରେ ଜଣେ ବ୍ୟକ୍ତିକି ପ୍ରଭୁ ମନୋନୀତ କରିନାହାନ୍ତି କି? ଏତେ ଦିନ ଏତେ ତ ପ୍ରଭୁ ଚଲାଇ କରି ଆସିଲେ ତୁମମାନଙ୍କୁ। ଏବେ କଣ ଚିନ୍ତା ଆସିଗଲା? ଅಯ್ୟୋ, ସାମୁଏଲକୁ ବୁଢା ହେଇଗଲା, ଅಯ್ୟୋ, ଦିବାକର ଚେନ୍ନାଇ ପଲାଇଲେ, ସେ ଆସିବେ କି ନାଇଁ ଆସିବେ କି? ଅಯ್ୟୋ, ଦିବାକର ପଲାଇଲେ, আর କିଏ ଆମମାନଙ୍କୁ ଚଲାଇବେ? ଅಯ್ୟୋ, ସାମୁଏଲ ବୁଢା ଉପରେ ବୁଢା ହେଇଗଲା, ଦିବାକର ସେଆଡ଼େ ଯାଇକରି ଘର ବନାଉଛନ୍ତି, ସେଆଡ଼େ ଯାଇକରି ରହିଯିବେ କି କଣ କରିବେ? ଦରକାର ନଥିବା ଭୟ, ବେକାର ବେକାର ଚିନ୍ତା। ଆରେ, ସାମୁଏଲକୁ ବୟସ ହେଇଯାଉ, ସାମୁଏଲ ପରେ ପ୍ରଭୁ ଗୋଟେ ଲୋକକୁ ବାଛି କରି ତୁମକୁ ଶାସନ କରିବା ପାଇଁ ଦେଇଥାନ୍ତା। ଏବେ ପ୍ରଭୁଙ୍କ ଉପରେ ଏମାନେ ଆସିକରି କହୁଛନ୍ତି, ଅಯ್ୟୋ, ବୁଢା ହେଇଗଲ ରେ ବାବୁ। ବୁଢା ତ ହେଇଯିବ ନା। ସମସ୍ତଙ୍କୁ ବୁଢା ହେଇଯାଉଛନ୍ତି କି ନାହିଁ? ପ୍ରତି ବର୍ଷ ଆମକୁ କଣ ଆସୁଛି? ବର୍ଥଡେ ଆସୁଛି, କେକ୍ କାଟୁଛି। ଆମେ କେକ୍ ନାଇଁ କାଟୁବା, ଆମର ଏଜ୍ ର ଗୋଟେ ବର୍ଷକୁ କଟୁଛୁ। ହାଲେଲୁୟା। କେକ୍ କାଟିବା ବେଳେ ମନେ ପକାନ୍ତୁ, ମୁଁ ବୁଢା ହେଇ ଯାଉଛି, ଗୋଟେ ବର୍ଷ ମୋର କମି ଯାଉଛି। ଆମେ ହାଲେଲୁୟା। ବୁଢା ତ ସେ ଲୋକ, ମତେ ବାଲ ପାଚିଗଲା, ବାଲ ଦେଖନ୍ତୁ, ଏବେ ତ 20 ବର୍ଷ ଅଛି, 35 ବର୍ଷ ବାଲ ପାଚିଗଲା ପରେ କହୁଛନ୍ତି। ଆରେ ପାଚୁ, କଣ କାହିଁକି ଚିନ୍ତା କରୁଛୁ? ଥିବା ଡାଇ ଅଛି, ଡାଇ ମାର, ନାଇଁ ହେଲେ ଚିନ୍ତା ଛାଡ଼, ମୋ ପରି ଛାଡ଼, ମୁଁ ଡାଇ ନାଇଁ ମାରବାର। ଆମେ ମୁଁ ଲଣ୍ଡା କରିବି ବୋଲି ଭାବୁଥିଲି, ଲଣ୍ଡାରେ ତ ବୁଲୁଥିଲି ଚେନ୍ନାଇରେ, ହେଲେ ଓଡ଼ିଶା ଆସିଲା ଆଗରୁ ଟିକେ ବାଲ ବଢିକରି ଆସିଲି। ଆଜ୍ଞା, ଦେଖନ୍ତୁ, ଏ ଛୁଆର ବାଲ ବାଚିଲା ପରି, ଅಯ್ୟୋ, ଆମର ଛୁଆର ବାଲ ବାଚିଲା, କିଏ ଝିଅ ମିଳିବ କି, କଣ କରିବ ବୋଲି ଚିନ୍ତା କରି ବସିଲେ ସେ ଖାଇପାରିବେ କି? ବେକାର ବେକାର ଚିନ୍ତା କରିବା ବେଳେ ସଦାପ୍ରଭୁଙ୍କର ଶାସନରେ ଆମେ ଥିବୁ ନାହିଁ, ଆମେ ଅଲଗା ଶାସନରେ ପଳାଇଯିବୁ। ଭୟ କରନ୍ତୁ ନାହିଁ ବେକାର ବିଷୟରେ। ଅନେକ ବିଷୟରେ ଆମେ ଭୟ। ରାଜାମାନଙ୍କୁ ବାହାର କରି ରାଜାମାନଙ୍କୁ ମନୋନୀତ କରିବା ପରମେଶ୍ୱର ସେ ଅଟନ୍ତି। ହାଲେଲୁୟା। ସେ ସବୁ କିଛି କରିଥାନ୍ତା। ତୁମେ କଣ ରାଜା, ତୁମେ ବୁଢା ଆଉ ଆମମାନେ କିଏ ଚଲାବେ? ଏତେ ଦିନ, ଏତେ ବର୍ଷ ପ୍ରଭୁ ଚଲାଇଲେ କି? ଏବେ ନୂଆରେ ଆସିକରି ତୁମେ କଣ ଚିନ୍ତା କରୁଛ? ଆಯ್ୟୋ, ମୁଁ କଣ କରିବି? ଭୟ, ଭୟ, କେଉଁ ବିଷୟକୁ ଦେଖିଲେ ବି ଭୟ। ଆମେନ୍, ହାଲେଲୁୟା, ପ୍ରେଜ ପ୍ରଭୁକୁ ଧନ୍ୟବାଦ, ପ୍ରଭୁକୁ ମହିମା ହେ। ପିଲାମାନଙ୍କ ବିଷୟରେ ଆଜ୍ଞା, ଆପଣଙ୍କ ପରି ଆପଣଙ୍କ ପିଲାମାନେ ନାହିଁ ଆଜ୍ଞା, ଟିକେ ଅଲଗା ଅଛନ୍ତି। ଆରେ, ପିଲାମାନେ କେମିତି ବିତାଅ? ପିଲାମାନଙ୍କୁ ଦଣ୍ଡ ଦେବାଟା କିଏ ଦେବେ? ସଦାପ୍ରଭୁ ଦେବେ। ଆମେ ଅନେକ ପିଲାମାନଙ୍କୁ ଛାଡ଼ିକି ଆମେ ମୋସେସର ପିଲାକୁ ପ୍ରଭୁ ବାଛି ନାହିଁ, କାହା ଯୋଶୁଆକୁ ବାଛିଲେ। ହାଲେଲୁୟା। ତୁମେ କାହିଁକି ଚିନ୍ତା କଲେ? ପ୍ରଭୁ ସବୁ ଦେଖିଛନ୍ତି। ଏ କାମରେ ଦେଖ, ତମକୁ ଏଜ୍ ହେଇଗଲା, ତୁମର ପିଲାମାନେ ଠିକ ନାହିଁ, ସେଥିପାଇଁ ଆମକୁ ରାଜା ଦରକାର। Praise the Lord. Hallelujah. ଏଇଟା ମାତ୍ର ନୁହେଁ, ଆମେ ଅନେକ ବିଷୟରେ ଆମେ କଣ କରୁଛେ, ଚିନ୍ତା କରୁଛେ। ଆମେ ବିବାହ ବିଷୟରେ ଚିନ୍ତା।
ଏଜ୍ ବଢି ଯାଉଛି, ମୋର ଝିଅକୁ ମୋର ପୁଅକୁ ବିବାହ ହେଇନି। ମୁଁ କହୁଛି, ଚିନ୍ତା କରନ୍ତୁ ନାହିଁ। ଆମେ ବିଶ୍ୱାସ ରୁହନ୍ତୁ, ଦୁଃଖ କରନ୍ତୁନି। କାରଣ ଆପଣ ଏଜ୍ ବଡ ବଡ ବେଶୀ ଚିନ୍ତା କଲେ, ବିବାହ ହେବ କି ନାଇଁ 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 ପରି ଆପଣ ଭୟ କଲେ, ଆପଣ ଜଲ୍ଦି ବୁଢୀ ପରି ଦିଶିଯିବେ। ଆମେ ବୁଢା ପରି ଦିଶିବେ। ଠିକ ସମୟରେ ପ୍ରଭୁ, କିଛି ଲୋକ ଠିକ ସମୟରେ ହେବ, ଆପଣଙ୍କୁ ଟିକେ ଡେରିରେ ହେବ। କିନ୍ତୁ ସେଥିଲାଗି ବେକାର ବେକାର ନାଇଁ, ପ୍ରଭୁ କଣ, ପ୍ରଭୁ ମୋର ପ୍ରାର୍ଥନା ସେ, ମୁଁ ଖାଇବି ନାହିଁ, ମୁଁ ପିଇବି ନାହିଁ, ମୁଁ ଚର୍ଚ୍ଚକୁ ଆସିବି ନାହିଁ, ମୁଁ ବାଇବଲ ପଢିବି ନାହିଁ, ମୁଁ ପ୍ରାର୍ଥନା କରିବି ନାହିଁ। ଏଇଟା କଣ ହେଲା? ପ୍ରଭୁ ତୁମେ ଶାସନ ନାଇଁ କର, ମୁଁ ନିଜେ ଶାସନ କରିବି। କିଛି ଚିନ୍ତା ନାଇଁ କର, ଭୟ କର ନାହିଁ। ପ୍ରଭୁ ଠିକ ସେ, ପ୍ରଭୁ ଯଦି ଆପଣଙ୍କ ଜୀବନରେ ବିବାହ ଅଛି, ନିଶ୍ଚୟ ହେବ। ହାଲେଲୁୟା। 40 ବର୍ଷ ବି ହେବ, 50 ବର୍ଷ ବି ହେବ। ସୁନ୍ଦର ଗୋଟେ ଆସିବ, ସୁନ୍ଦରୀ ଗୋଟେ ଆସିବ। ଆମେ ହାଲେଲୁୟା। ଗୋଟେ ଛୁଆ ନାଇଁ ନା ପୁଣି କିଛି ଲୋକମାନଙ୍କ ଦୁଃଖିତ। ଚିନ୍ତା କରନ୍ତୁ, ଛୁଆ ନାଇଁ ନା ବେଲେ ଅପେକ୍ଷା କରନ୍ତୁ। 20 ବର୍ଷ ପରେ ବି ଛୁଆ ହେଇଛି। ଆମ ଭବାନୀପଟାରେ ଅଛନ୍ତି ପ୍ରଭୁଙ୍କର ଦାସ ପାଣି ଆଜ୍ଞା ପରି ଜଣେ ଅଛନ୍ତି, 20 ବର୍ଷ ପରେ ତାଙ୍କ ଛୁଆ ହେଲା। ଯଦି ଛୁଆ ନାହିଁ, ସେଟା ବି ଚିନ୍ତା କରନ୍ତୁ ନାହିଁ। ଆମେ ପ୍ରଭୁଙ୍କ ଇଚ୍ଛା ସେଟା। ସେଥିଲାଗି ମୁଁ କଣ କରିବି? ଚିନ୍ତା କରିବିନି, ଦୁଃଖ କରିବିନି। ପ୍ରଭୁ ମୋ ପ୍ରତି ସବୁ କିଛି ଜାଣନ୍ତି। କାଲି କଣ ଘଟିବ ମୁଁ ଜାଣିନି, ସଦାପ୍ରଭୁ ଜାଣିଅଛନ୍ତି। ହାଲେଲୁୟା।
Hallelujah.
Praise the Lord. ସେଥିପାଇଁ ଆମେ ଦରକାର ନଥିବା ବିଷୟକୁ ଆମେ କଣ କରନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ, ଆର୍ ଦୁଃଖ କରନ୍ତୁ ନାହିଁ। ଏ ଭୟ, ଏ ଚିନ୍ତା ପ୍ରଥମ ବିରୋଧୀ ସଦାପ୍ରଭୁଙ୍କର ଶାସନ ପାଇଁ ଆଉ ତାଙ୍କ ରାଜ୍ୟ ନିମିତ୍ତ ପାଇଁ। କେ ଜାଗାରେ ଏ ଦୁଇଟା ଥିବ, ଚିନ୍ତା ଆର୍ ଦୁଃଖ ଭୟ, ସେଇ ଜାଗାରେ ଈଶ୍ୱରଙ୍କର ଉପସ୍ଥିତି ଥିବ ନାହିଁ ଆର୍ ବିଶ୍ୱାସ ଥିବ ନାହିଁ। ଈଶ୍ୱରଙ୍କର ଉପସ୍ଥିତି ଆଉ ବିଶ୍ୱାସ କେ ଜାଗାରେ ନଥିବ, ସେ ଜାଗାରେ ପାପ ପଳାଇ ଆସିବ। ଆଙ୍କି ଈଶ୍ୱରଙ୍କର ଉପସ୍ଥିତି ଥିବା ବେଳେ ଆମ ଭୟ, ଅୟୋ ପ୍ରଭୁ ଅଛନ୍ତି, ମୁଁ ପାପ କରିବି ନାହିଁ। କେତେବେଳେ ଚିନ୍ତା ଭୟ ଆସିବ, ଈଶ୍ୱରଙ୍କର ଉପସ୍ଥିତି, କଣ କରିବି, ଅୟୋ ପ୍ରଭୁ, ମୁଁ କିଛି ଜାଣିନି, ସେ ମୁଁ ଏମିତି କଲି, ସେମିତି କଲି, ମୋର ଜୀବନ କଣ ହେବ ବୋଲି ଈଶ୍ୱରଙ୍କର ଉପସ୍ଥିତି ପଳାଇବ আর ବିଶ୍ୱାସ ବି ଆମର ଜୀବନରେ କମିଯିବ। ଆମେ କଣ କରିବୁ? ଆମେ ନିଜେ ବାଛିବା, ଆମେ ନିଜେ ଲଢିବା, ନିଜେ ଫେରା ନେବା, ନାଇଁ ଏମିତି କାମ କରିବା, ସେମିତି କାମ କରିବା ପରି ପାପ ପ୍ରବେଶ କରିଯିବ। Hallelujah. Praise the Lord. ଗୋଟେ ସେବକ ପ୍ରାର୍ଥନା କରିବା ପାଇଁ କିଛି ଲୋକମାନଙ୍କ ସହିତ ମିଶିକରି ଗୋଟେ ଜାଗାକୁ ଯାଇଥିଲେ। ଭଲ ଶୁଣନ୍ତୁ, ହଁ? ବେଲେ ସେମାନେ ସମସ୍ତ ଗୋଟେ ପାଷ୍ଟର୍ସ ମିଟିଂ ଥିଲା। ସେ 3 ଦିନ ମିଟିଂ ଥିଲା। ପ୍ରଥମ ଦିନ ସନ୍ଧ୍ୟାରେ ଫୋନ ଆସିଲା। ସେମାନେ ଦିନ ବେଲା ଆସିଗଲେ, ସନ୍ଧ୍ୟାରେ ରାତିରେ ଫୋନ ଆସିଲା। ସେ ସ୍ପିକର ବି ଅନ୍ କରିଦେଲେ, ସମସ୍ତ ପାଷ୍ଟର ଶୁଣୁଛନ୍ତି। ଗୋଟେ ବିଶ୍ୱାସୀ ତାଙ୍କୁ ଫୋନ କଲେ, ପାଷ୍ଟର, ଆପଣ କିଏ ଘରେ ବାଡ଼ାରେ ରହିଥିଲେ, ସେ ମାଲିକଟା ଆପଣ କଣ କଲେ, ଗାଳି ଘରକୁ ଖାଲି କରିବା ନିମନ୍ତେ କହିଲେ, ଆପଣ ଖାଲି ନେଇ କରିବା, ସେଥିଲାଗି ଆପଣଙ୍କର ସ୍ତ୍ରୀ, ଆପଣଙ୍କର ଛୁଆମାନଙ୍କୁ ବାହାର କରିଦେଲେ, ଜିନିଷପତ୍ର ସବୁ ରାସ୍ତାରେ ଅଛି। ତାପରେ ଆମେ ଯାଇକରି ବିଶ୍ୱାସ କଲେ, ଆମେ ଯାଇକରି ପାଷ୍ଟର ମାକୁ ଆମର ଘରେ, ସେ ଘରେ ରଖୁଛନ୍ତି। ଆଉ ଏମିତି ପରିସ୍ଥିତି ପୁରୀ ବେଶୀ ଆର୍ଜେଣ୍ଟରେ ଫୋନ କଲେ। ସବୁ ପାଷ୍ଟର ମାନେ ଶୁଣିକରି, ଅಯ್ୟೋ, କେମିତି ହେଇଗଲା, ଏମିତି ହେଇଗଲା, କାହିଁକି ସେ ଓନର ଏମିତି କରିଦେଲା, ମାଲିକଟା, ଘର ମାଲିକ କାହିଁକି ଏମିତି କରିଦେଲା ପରି ସବୁ ହରବର ଅଛନ୍ତି। ସେ ପାଷ୍ଟର ତାର ସ୍ତ୍ରୀ କି ପାଖରେ, ମୋର ସ୍ତ୍ରୀ କି ଦିଅନ୍ତୁ ବୋଲି କହିଲେ, ଏମା, ତୁମ ଭଲ ଅଛି ତ? ହଁ, ମୁଁ ଭଲ ଅଛି ମା। ସେ ବିଶ୍ୱାସୀ ଘରେ ଅଛି କି? ହଁ, ତାଙ୍କ ଭିତରେ ସେମାନେ ଭଲ ଦେଖିବେ, ଚିନ୍ତା କର ନାହିଁ, ମୁଁ 2 ଦିନ ପରେ ଆସିବି ବୋଲି କହିଦେଲେ। ଅନ୍ୟ ପାଷ୍ଟର ମାନେ ସମସ୍ତ ଆଇଗଲେ, ହେ, ତୋର ସ୍ତ୍ରୀ ଅଲଗା ଘରେ ଅଛି, ଜିନିଷପତ୍ର ସବୁ ବାହାରେ ପକାଇ ଦେଇଛି, ତୁ ଆରାମସେ କହୁଛୁ, ଦେଖିବା, ମୁଁ 2 ଦିନ ପରେ ପ୍ରାର୍ଥନା ସବୁ ସରୁତା ପରେ ଆସିବି ପରି। ସବୁ ପାଷ୍ଟର ଟେନସନ ହେଇକରି ତାଙ୍କୁ ଗାଳି ଦେଲେ। ସେ କହିଲେ, ମୁଁ କାହିଁକି ଟେନସନ ହେବି? ଗୋଟେ ଅଦ୍ଭୁତ ଆଶ୍ଚର୍ଯ୍ୟ କାମ ହେବା ପାଇଁ ପ୍ରଭୁ କରିବେ ଏବେ, ସେଥିପାଇଁ ପ୍ରୋବ୍ଲେମ ଆସୁଛି। ମୁଁ ଯାଇକରି ମୁଁ କଣ କରିବି? ଇଆଡ଼େ ମୁଁ ପ୍ରାର୍ଥନା କରିବି, ସେଇଟା ଆଶ୍ଚର୍ଯ୍ୟ କାମ ହେବ। ସେ ଭୟ କରୁନି ଆଉ ଚିନ୍ତା ବି କରୁନି। କଣ ହେଲା? ସମସ୍ତେ ତାଙ୍କୁ କେତେ କେମିତି ଦେଖିଲେ, ଗୋଟେ ପରିବାର ପ୍ରତି ଏମିତି ନାହିଁ ସେମିତି ନାହିଁ ବୋଲି ଦେଖିଲେ।
ସେ ତାପରେ ଆର ଦିନ ଫୋନ ଆସୁଛି। ସେ ନିଜେ ସେ ମାଲିକ ତାଙ୍କର ହୃଦୟରେ କଣ ହେଇଗଲା, ସେ ଜିନିଷ ପତ୍ର ସବୁ ସେ ନିଜେ ଭିତରେ ରଖିଲା, ତାର ସ୍ତ୍ରୀକି ଯାଇକରି କ୍ଷମା ମାଗିଲା ଆଉ ଘର ଭିତରେ ଛାଡ଼ିଦେଲା। ଦୁଃଖ କର ନାହିଁ। ତୁମ ବିଷୟରେ କଣ ବି ଥାଉ, କଣ ପ୍ରୋବ୍ଲେମ ବି ଭୟ କର ନାହିଁ। ଭୟ ଶୈତାନର କାର୍ଯ୍ୟ। ଆମେ ଈଶ୍ୱରଙ୍କୁ ଭୟ କରିବା ଛାଡ଼ିକରି ଆଉ ଅନ୍ୟ ବିଷୟକୁ କଣ କର ନାହିଁ, ଭୟ କର। ମନୁଷ୍ୟମାନଙ୍କୁ ଭୟ କର ନାହିଁ, ଶୈତାନକୁ ଭୟ କର ନାହିଁ। ତୁମର ଭବିଷ୍ୟତ ପ୍ରତି ଚିନ୍ତା କର ନାହିଁ। ଆୟୋ ଋଣ, ଏତେ ଋଣ ହେଇଗଲା, ମୁଁ କଣ କରିବି? ଈଶ୍ୱରଙ୍କୁ ତୁମେ ବିଶ୍ୱାସ କର, ପ୍ରାର୍ଥନା କର, ପ୍ରଭୁ ମତେ ସବୁ ସୁଝାଇ ଦେବେ। Hallelujah, hallelujah. Praise the Lord. ପ୍ରଭୁ ନିଶ୍ଚୟ କରିବେ। ଡାକ୍ତର ପାଖରେ ଯାଇକରି କହିଦେଲେ ପରି, ଆଜ୍ଞା, ଟିକେ ଛାତି ଦୁଖୁଛି ମତେ, ଛାତି ଦୁଖୁଛି କି ବାବୁ, ମତେ ଟିକେ ହାର୍ଟ ଆଟାକ୍ ପରି ଲାଗୁଛି। ଅಯ್ୟୋ, ମୋର ସ୍ୱାମୀକି ହାର୍ଟ ଆଟାକ୍ ପରି ଲାଗୁଛି ବୋଲି କହିଦେଲେ। ଲାଗୁଛି ବୋଲି କହିଲେ, ହାର୍ଟ ଆଟାକ୍ ପରି କହିଲେ ସେନ୍ତା ହେବ, କ୍ୟାନ୍ସର ପରି ହେବ। ଅಯ್ୟୋ, ସରିଲା ପ୍ରଭୁ, କିଡନୀରେ ଷ୍ଟୋନ, କିଡନୀରେ ଷ୍ଟୋନ କହିଲା, କିଡନୀ କିନ୍ତା ଧରିକି ଯିବେ। ବାପା, ମୁଁ କହୁଛି, ଡାକ୍ତର ଥିଲା କାର୍ଯ୍ୟକୁ ସ୍କାନରେ ଦେଖିକରି କହୁଛି ଏଇଟା ପ୍ରୋବ୍ଲେମ ପରି ଆକି ତାର କଥାକୁ ତୁମେ ବିଶ୍ୱାସ କରିବେ, କିନ୍ତୁ ତୁମର ସମସ୍ତ ଅଙ୍ଗ ଗୁଡାକ ସୃଷ୍ଟି କରିଥିବା ଈଶ୍ୱରକୁ ପାଖରେ ଯିବେ। ଏବେ ଡାକ୍ତର କଥା ଶୁଣିବେ କି? ଆଉ ସେ ଦୁଃଖରେ କିଡନୀରେ ଷ୍ଟୋନ ଅଛି, ଷ୍ଟୋନ ଅଛି, କିଡନୀ କି ଦୌଡ଼ି ଦୌଡ଼ି ମାରିଯିବେ। ଭୟ କର ନାହିଁ। କେବେ ଗୋଟେ ମାରିବାଟା ଆମେ ମାରିବୁ ନା ଆଙ୍କିନି ନାଇଁ? ଆପଣ ଜିତିବେ କି 2 ବର୍ଷ, 200 ବର୍ଷ, 200 ବର୍ଷ, 80 ବର୍ଷ ବାହାରିଲେ ତ ବଡ ବିଷୟ। ହଁ, 80 ବର୍ଷ କାହିଁକି? ଆଜିକାଲି 60 ବାହାରିଲାଟା ଏବେ କହୁଛନ୍ତି, ନାଇଁ ଆଜ୍ଞା, 50 ବର୍ଷ ଜଣେ ଲୋକ ବଞ୍ଚିଲେ ବଡ କଥା ବୋଲି କହୁଛନ୍ତି। ଏବେ ମତେ 5 ବର୍ଷ ମାତ୍ର ଅଛି, 50 ପୂର୍ଣ୍ଣ ଆଉ 5 ବର୍ଷ ପୂର୍ବେ ମୁଁ କଣ ଆଧା ସେଞ୍ଚୁରୀ ମାରିଲି ପରି। ଭୟ କର ନାହିଁ। ଡାକ୍ତର କଣ ବି କହନ୍ତୁ, ଲୋକମାନେ କଣ ବି କହନ୍ତୁ, ଅନେକ ଲୋକମାନେ ତୁମକୁ ଭୟ କରିବା ପାଇଁ, ଚିନ୍ତା କରିବା ପାଇଁ ନାନା ପ୍ରକାର କଥା କହିବେ। ସେ କଥାକୁ ବିଶ୍ୱାସ କରନ୍ତୁ, ତୁମକୁ ସୃଷ୍ଟି କରୁଥିବା ଈଶ୍ୱର ଉପରେ ବିଶ୍ୱାସ କରନ୍ତୁ। ଆମେନ୍। ଏମାନଙ୍କ ଭୟ, ବୁଢା ହେଲୁ ସାମୁଏଲ, ତୁ ବୁଢା ହେଲୁ, ତୋର ପିଲାମାନେ ଠିକ ନାହିଁ, ସେଥିଲାଗି ରାଜା କଲା। ଅಯ್ୟୋ, ଡାକ୍ତର କହିଦେଲା, ଏ ପ୍ରକାର କହିଦେଲା, ସେ ପ୍ରକାର କହିଦେଲା। ଗୋଟେ ଲୋକ ସବୁବେଳେ ଚା ଦୋକାନରେ ଯାଇକି ଚା ପିଇବା ଅଭ୍ୟାସ ଥିଲା ସାଙ୍ଗମାନଙ୍କ ସହିତ। ଆଟା ଗୋଟେ ଦିନ ସେ ପିଲାଟା ଆସୁନି, ସେ ଲୋକ ଆସୁନାହାନ୍ତି ଚା ପିଇବ। ଯାଇକରି ପଚାରିଲେ, ମସେସ ଯାଇକରି ପଚାରିଲେ, ଏ କଣ ହେଲା, ଚା ପିଇବା ଆସ ପରି। ତାପରେ, ନାଇଁ ନାଇଁ ଆସେ, ମୁଁ ନାଇଁ ପିଏ। ଆରେ, ଏତେ ଇଚ୍ଛା ତୁମ ଚା ପିଇବା ଲୋକ, ଆଉ କାହିଁକି ନାଇଁ ପିଇବା? ନାଇଁ, ମତେ କାଲି ମୋର ସ୍ତ୍ରୀ ଗୋଟେ ଛୁଆ ହେଲା, ସେଟା ଝିଅ ଗୋଟେ ହେଲା। ସେ ଝିଅ ଜନ୍ମ ହେବା ଦ୍ୱାରା ମୁଁ ଚା ପିଇବାଟା ଛାଡ଼ିଦେଲି। କାହିଁକି ଚା ପିଇବାଟା ଛାଡ଼ିଦେଲି? ଝିଅ ଜନ୍ମ ହେଲା କି? ନାଇଁ, ତାଙ୍କୁ ବିବାହ କରିବାର ଅଛି। ଏବେଠାରୁ ପଇସା ଜମାଇ କରି ରଖିଲେ ତ ତାଙ୍କୁ ବିବାହ କରିପାରିବି। ଏବେ ତ ଛୁଆ କାଲି ଜନ୍ମ ହେଲା କି ଚା ପିଇବାଟା ଛାଡ଼ିଦେଲା। ସେ 10 ଟଙ୍କା 10 ଟଙ୍କା କମାଇ କରି ରଖିଲେ ତାକୁ କଣ କରିବି 22 ବର୍ଷରେ, ନାଇଁ 25 ବର୍ଷରେ ତାକୁ କଣ କରିଦେବି? କେତେ ଦୁଃଖ, କେତେ ଚିନ୍ତା ଦେଖ। କିଛି ଲୋକ ଖାଇବାଟା ବି ଛାଡ଼ିଦେବେ। ଦୁଇ ତିନି ଓଳି ଖାଇବା ଲୋକ ଦୁଇ ଓଳି ମାତ୍ର ଖାଇବ, ଚିନ୍ତା କରି, ଭୟ କରି। ଆରେ, ଛୁଆ ଦେବା ପରମେଶ୍ୱର ମୋ ଛୁଆକୁ ବିବାହ କରିବା ପାଇଁ ସେ ସାହାଯ୍ୟ କରିବେ ନାହିଁ କି? ସବୁବେଳେ ମୋର ମନରେ ଆମର ଡାଇରେକ୍ଟର ଆଗରୁ ଥିଲେ, ଆଇସିଆର ଆମର ଡାଇରେକ୍ଟର ଜନ୍ ଇଲଙ୍ଗୋବନ, ସେ ତାଙ୍କ ପାଇଁ କିଛି ସମ୍ଭ୍ରମ କରି ଧନ ସମ୍ପତ୍ତି କିଛି ରଖିନାହାନ୍ତି, କିଛି ରଖିନାହାନ୍ତି। ଚାରିଟା ଝିଅ ଜନ୍ମ ହେଲା, ଚାରିଟା ବି ଝିଅ। ଅಯ್ୟୋ, ବିବାହ କରିବାର ଅଛି, କଣ କରିବାର ଅଛି, କିଛି ଚିନ୍ତା କରିବେନି ସେ। ସେବା, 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 ପ୍ରତ୍ୟେକ ଟାଇମରେ ସେବା। ସେ ବେଶୀ କଞ୍ଜୁସ ଲୋକ ପରି ବି ସେ କରିବେ। କାରଣ କଣ? ସେ ପଇସାକୁ ରଖିକରି ସେବାରେ ଆଣିବା ପାଇଁ। କାର ଯିବା ଅପେକ୍ଷା ମୁଁ ବସରେ ଗଲେ ଗୋଟେ 300 ଟଙ୍କା 400 ଟଙ୍କା ପଡ଼ିଯିବ, ସେଇଟା ମୁଁ ସେବାରେ ଡାଲିବି ପରି ସେମିତି ଡାଲିବେ। ଝିଅମାନଙ୍କ ବିଷୟରେ କଣ, କେମିତି ତାଙ୍କର ଯୋଗ୍ୟତା ଥିଲା, ସେ ଅନୁସାରେ ପାଠ ପଢେଇଲେ, ସମସ୍ତ କଲେ। କିନ୍ତୁ ଚାରିଟା ଝିଅମାନଙ୍କୁ ବି ଈଶ୍ୱରଙ୍କ ଦୟାରେ ବଡ଼ ବଡ଼ ପିଲାମାନଙ୍କୁ ମିଳିଲେ। ଗୋଟେ ଆମେରିକାରେ ଅଛି, ଗୋଟେ ଦିଲ୍ଲୀରେ ଅଛି, ଆଉ ଗୋଟେ ତାଙ୍କର ବଡ଼ ଚର୍ଚ୍ଚ ଚଲାଉଛନ୍ତି। ଆଉ ଏ ପ୍ରକାର ବଡ଼ ଚାରିଟା ପରିବାର ଅଛନ୍ତି। ତାଙ୍କ ନାଁରେ ଗୋଟେ ଘର ବି ନାହିଁ, ତାଙ୍କ ନାଁରେ ଗୋଟେ କାର ବି ନାହିଁ, ତାଙ୍କ ଝିଅମାନଙ୍କର ଧନ ସମ୍ପତ୍ତି ବି ନାହିଁ। କିନ୍ତୁ ସଦାପ୍ରଭୁ କରିନାହିଁ। ପ୍ରଭୁ କଣ କରିବେ? ମୁଁ ତ ଦେଖିପାରୁଛି, ମୁଁ ତ ଦେଖିପାରୁଛି। ଆମ ଦ୍ୱାରା କିଛି ହେବ ନାହିଁ। ଆଧାରେ ସମ୍ଭ୍ରମ କରିଥିବା, ଚା ନ ପିଇକି ରଖିଥିବା ସବୁ ପଇସା ଗୋଟେ ଦିନ ପେରା ହେଇଯିବ। ଆମେ ହାଲେଲୁୟା। ଚିନ୍ତା କରନ୍ତୁ ନାହିଁ, ଭୟ କର ନାହିଁ। ଆଜି ଆମେ ଗୀତ ସଂହିତା ପାଠ ପଢିଲୁ। କେତେ ଥର ମୁଁ ଭୟ କରିବି ନାହିଁ, ମୋର ବିରୋଧରେ ଅନେକ ଲୋକ ଉଠିଲେ ବି ମୁଁ ଭୟ କରିବି ନାହିଁ। ବେକାର ଆପଣଙ୍କ ଭବିଷ୍ୟତ ବିଷୟରେ ଭୟ କରୁ ନାହିଁ। ମୋର ଝିଅର ସିଟ୍, MBBS seat ଲାଗି ଆମେ ଚେଷ୍ଟା କରୁଛୁ, ଆଜି ପର୍ଯ୍ୟନ୍ତ ମିଳିନାହିଁ। ଯଦି ମିଳିବ ବୋଲେ ଆବ୍ରାଡ ପଢାଇବାର ଅଛି, ନହେଲେ ପ୍ରାଇଭେଟ କଲେଜରେ ବୋଲେ 30 ଲକ୍ଷ, 40 ଲକ୍ଷ ଦରକାର। ସେଥିଲାଗି ସେଟାକୁ ନମସ୍କାର ଦେଇଦେଲୁ, ଦରକାର ନାହିଁ। କଣ ହବ? ଏବେ ବି ବିଶ୍ୱାସରେ ଅଛି, ପ୍ରଭୁ ଇଚ୍ଛା ଅଛି ବୋଲେ ଦେବେ, ନାଇଁ ହେଲେ ଆମେ ରହିଯିବୁ ଗୋଟେ ବର୍ଷ, କିଛି ଅସୁବିଧା ନାହିଁ। ଦୁଃଖ କରି, ଅಯ್ୟୋ, ମୋର ଝିଅକୁ ମିଳିଲାନି, ତୁମେ ମୋର ପ୍ରାର୍ଥନା ଶୁଣ, ଏତେ ଦିନ ମୁଁ ତୁମକୁ ସେବା କଲି, ତୁମେ କଣ ପ୍ରଭୁ କି କାନ ନାହିଁ କି, ମୁଁ ନାକ ନାହିଁ କି, ପାଟି ନାହିଁ କି? କାହିଁକି ଚିନ୍ତା? Praise the Lord. ଖୁସିରେ ରୁହନ୍ତୁ। ଚିନ୍ତା କେତେବେଳେ ଚିନ୍ତା ଆସିବ, ଯୀଶୁକୁ ଛାଡ଼ିଦେବ, ଈଶ୍ୱରଙ୍କ ଶାସନକୁ ଛାଡ଼ିଦେବେ, ଅଲଗା ବିଷୟକୁ ଆମେ ପଳାଇ ଆସିବୁ। ପ୍ରଥମ ବିଷୟ ଏଟା, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ସାମୁଏଲ, ପ୍ରଥମ ସାମୁଏଲ 8 ପର୍ବ 5ର ତଳେ ପଢନ୍ତୁ, 8 ପର୍ବ ତଳେ।
ଏହେତୁ ଅନ୍ୟ ସକଳ ଦେଶୀୟମାନଙ୍କ ପରି
ଅନ୍ୟ ସକଳ ଦେଶୀୟମାନଙ୍କ ପରି
ଆମ୍ଭମାନଙ୍କର ବିଚାର କରିବାକୁ ତୁମ୍ଭେ ଆମ୍ଭମାନଙ୍କ ପାଇଁ ଏକ ରାଜା କର।
ଅନ୍ୟ ଲୋକମାନଙ୍କ ପରି ଆମମାନଙ୍କୁ ବି। ଆଉ 20 ପଦ ବି ପଢନ୍ତୁ।
ତହିଁରେ ଆମ୍ଭେମାନେ ମଧ୍ୟ ଅନ୍ୟ ସବୁ ଦେଶୀୟଙ୍କ ପରି ହେବା।
ଅନ୍ୟ ଦେଶମାନଙ୍କ ପରି ହେବା।
ଆମ୍ଭମାନଙ୍କ ରାଜା ଆମ୍ଭମାନଙ୍କୁ ବିଚାର କରିବେ ଓ ଆମ୍ଭମାନଙ୍କ ଅଗ୍ରସର ହୋଇ ଆମ୍ଭମାନଙ୍କ ପାଇଁ ଯୁଦ୍ଧ କରିବେ।
ପ୍ରଥମ ମୁଁ କହିଲି କଣ? ଦରକାର ନଥିବା ଚିନ୍ତା ଭୟ। ଏବେ ଆମମାନଙ୍କୁ ଦରକାର ନଥିବା, ଆବଶ୍ୟକ ନଥିବା ତିନିଟି କାର୍ଯ୍ୟର ଦ୍ୱିତୀୟ ବିଷୟ ଆପଣ କଣ? କମ୍ପାରିଜନ। କମ୍ପାରିଜନକୁ କଣ ଆମେ କହିବୁ? ତୁଳନା କରିବା। କରେକ୍ଟ, ତୁଳନା କରିବା। ସେମାନଙ୍କ ପରି ନୁହଁ, ସେମାନଙ୍କ ପରି ମୁଁ କାହିଁକି ନାହିଁ? ସେମାନଙ୍କୁ ହେଲା, ମତେ ହେଇନି। ସେମାନଙ୍କ ଘର ହେଲା, ମତେ ହେଇନି। ସେମାନଙ୍କ ରାଜା ଅଛି, ମତେ କାହିଁକି ନାହିଁ ହେବା? ତୁଳନା କରେ କି ନାହିଁ? ଅନ୍ୟ ଦେଶମାନଙ୍କ ପରି ଆମର ରାଜା ବି ହେଇଯାଅ। ଆରେ ବାବୁ, ସେଇଟା ବିଶେଷ କରିବା ପାଇଁ ତାଙ୍କର ଲୋକ, ତୁମେ ବିଶେଷ ଲୋକ। ସେମାନଙ୍କ ରାଜା ମନ୍ତ୍ରୀ କିଏ ବି ଥାଉ, ପ୍ରଭୁ ଥାଉ, କିନ୍ତୁ ମୁଁ ତୁମର ରାଜା ହେଇଛି। ନାଇଁ ନାଇଁ ନାଇଁ, ସେମାନଙ୍କ ପରି ମତେ ବି ଦରକାର। ସେମାନେ କେମିତି କାର କିଣିଲେ, ମୁଁ ବି କିଣିବି। ସେମାନେ କେମିତି ଝିଅ ଦେଖିଲେ, ସେ ସମାନ ଝିଅ ପରି ମୁଁ ବି ଖୋଜିବି। Praise the Lord. ଅନେକ ସମୟରେ ଆମେ ତୁଳନା କରୁଛୁ। ମୁଁ ଗୋଟେ କଥା ମୁଁ କହିବି, ଅନ୍ୟ ଲୋକମାନଙ୍କ ପରି ପ୍ରଭୁ ଆପଣଙ୍କୁ ସୃଷ୍ଟି କରିନାହିଁ। ଆମେ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଅଛି। ଆପଣ ଗୋଟେ କଣ, ଆପଣଙ୍କ ପାଇଁ ଗୋଟେ, ଦିବାକର ପାଇଁ ଗୋଟେ ଅଲଗା ଗୋଟେ ଜିନିଷ ଅଛି। ଦିବାକର ପାଖରେ ନଥିବା କାର୍ଯ୍ୟ ମୋସେସ ପାଖରେ ଅଛି, ହଁ କି ନାହିଁ? ମୋସେସ ପରି ମୁଁ ଗୀତ ଗାଇପାରିବି ନାହିଁ। ଗୀତ ଗାଇପାରିବି ନାଇଁ, ଗାଇପାରିବି ନାହିଁ। ତାର ମୁଁ ବି ଚେଷ୍ଟା କରିବି, ବେଳେ ବେଳେ କାଶ ତ ଆସୁଛି ମତେ। ମତେ ଗୋଟେ ପ୍ରଭୁ ମୋର ମତେ ଚଲାଇବା ରାସ୍ତା ଅଲଗା, ମୋସେସ ପ୍ରଭୁ ଚଲାଇବା ରାସ୍ତା ଅଲଗା। ମୁଁ କଣ ମୋସେସ ପରି ମୁଁ ବି ଗୀତ ଗାଇକରି ମୁଁ ବସିକରି କେତେ ଥର ଆ ଆ କଲେ ବି ଲୋକମାନେ ସବୁ ମରିଯିବେ ମୋର ଗୀତ ଶୁଣିକରି। ଆମେ ପୁଷ୍ପା ଗୋଟେ ଅଲଗା, ଆମର ରାଜ୍ୟ ଗୋଟେ ଅଲଗା, ଆପଣ ଗୋଟେ ଅଲଗା, ଆପଣଙ୍କ ପ୍ରଭୁ ଚଲାଇବା ରାସ୍ତା ଅଲଗା। ଆମେ ମୁଁ କାହିଁକି ମୁଁ ଟାକି ପରି ହେଇନାହିଁ, ମୁଁ କାହିଁକି ମୁଁ ଏମିତି ହେଇନାହିଁ, ସେମିତି ଭାବନ୍ତୁ ନାହିଁ। ସେମିତି ଭାବିଲେ ଆପଣ ସଦାପ୍ରଭୁକୁ ଛାଡ଼ିକରି ଅଲଗା ବିଷୟକୁ ତଳେ ପଳେଇ ଆସିବେ। ହାଲେଲୁୟା।
ହାଲେଲୁୟା। Praise the Lord. କିଛି ଲୋକମାନଙ୍କର ପ୍ରାର୍ଥନାକୁ ପ୍ରଭୁ ସାଙ୍ଗେ ସାଙ୍ଗେ ଶୁଣିବେ। କିଛି ଲୋକଙ୍କୁ ସୁସ୍ଥ ମିଳିବ। କିଛି ଲୋକଙ୍କୁ ପ୍ରଭୁ କଣ ସୁସ୍ଥ ହେଇଯାଅ ପରେ ପ୍ରଭୁ କଣ କରିବେ? ସୁସ୍ଥ ଦେଇଦେବେ। କିଛି ଲୋକଙ୍କୁ କହିବେ, ରୋଗ ଥିବ, ମୋର ଅନୁଗ୍ରହ ହେଇଥିବ ବୋଲି କହିବେ। ଆଜ୍ଞା ନାଇଁ, ବହୁତ ପରି କହିଲେ କି, ଆଜ୍ଞା, ମୋର ପେଟ କିଛି ପ୍ରୋବ୍ଲେମ ଅଛି, ମତେ ସୁସ୍ଥ ଦିଅ, ମୋର ଅନୁଗ୍ରହ ଦିଆହବ, ସୁସ୍ଥ ହବ ବୋଲି କହିବି। ମତେ ବଡ ବଡ କ୍ୱେଶ୍ଚିନ୍, ମୁଁ ଯାଇକରି ପ୍ରାର୍ଥନା କଲେ ରୋଗ ସୁସ୍ଥ ହଉଛି, ହଉଛି କି ନାହିଁ? ଆମେ ହେଉଛି, ପ୍ରଭୁଙ୍କ ନାଁରେ କହୁଛୁ, ହଉଛି। ସୈତାନ ଧରୁଛି କି ନାହିଁ? ସୈତାନ ବି ଧରୁଛି, କିନ୍ତୁ ମୋର କାଶ ନାହିଁ ଯିବା। ପ୍ରଭୁଙ୍କ ପାଖରେ କହୁଛି, ପ୍ରଭୁ, ମୋର କାଶ ଯାଅ, ପ୍ରଭୁ, କାଶ ଯାଅ, ପ୍ରଭୁ, ମୋର ଅନୁଗ୍ରହ ତୁମକୁ ହେବ, ମୋର ଅନୁଗ୍ରହ ତୁମକୁ ହେବ। ଆଜ୍ଞା, ତାହାକୁ ସୁସ୍ଥ ହେଲା, କାହିଁକି ମତେ ସୁସ୍ଥ ଆସୁନାହିଁ? ଆମେ କିଛି ଲୋକକୁ ପ୍ରଭୁ ଆବ୍ରାହାମ ପରି ସବୁ କିଛି ଦେଇକରି ଆଶୀର୍ବାଦ କରିବେ। କିଛି ଲୋକକୁ ଲାଜର ପରି। ଲାଜର ପରି କିଏ ଜାଣିଛନ୍ତି? କାହିଁକି ଲାଜର କିଏ? ଧନୀଙ୍କର ସାମ୍ନାରେ ଭିକ୍ଷା ମାଗିବା ପାଇଁ ଓ କିଏ ପଡ଼ିବ କି ପରି ଘା ମାରାଇ କରିଥିବା କିଛି ଲୋକ ସେମିତି ବି ଚଳାଇ ପାରନ୍ତି। ପ୍ରଭୁ କାହାକୁ କେମିତି ଚଲାଉଛନ୍ତି ଆପଣ ସ୍ପେଶାଲ ପ୍ରଭୁକୁ। ଆମେ ହାଲେଲୁୟା। ଆବ୍ରାହାମ ବି ଯୀଶୁ ପାଖରେ ଗଲା, ଲାଜର ବି ଯୀଶୁ ପାଖରେ ଗଲା, ତାଙ୍କର ଗୋଡ଼ରେ ପଡି ଶୋଇଥିଲା ପରି ଲେଖା ଅଛି। ଆମେ ସେଥିପାଇଁ ଅନ୍ୟ ଲୋକମାନେ ଦେଖିକରି ଈର୍ଷା କରନ୍ତୁ ନାହିଁ, ସେମାନଙ୍କ ପରି ତୁଳନା କରନ୍ତୁ ନାହିଁ। ଆମେ ଲମ୍ବା ଲୋକକୁ ଦେଖିକରି ତୁଲସା ଆର୍ କିଛି ଲୋକମାନେ ଅଛନ୍ତି ଆମର, ଅಯ್ୟୋ, ଏମିତି ଲମ୍ବା ନାହିଁ ବୋଲି ଦୁଃଖ କରିବେ କି? କିଛି ଲାଭ ନାହିଁ। ମୁଁ କାହିଁକି ମତେ ପଡୁ ନାହିଁ? ସେତେବେଳେ ମୁଁ କଣ କରିବି? ଗୋଟେ ସ୍ପ୍ରିଙ୍ଗ ରଖିକରି ଗୋଡ଼କୁ ଏ ପଟେ କିଛି, ହାତକୁ ଏ ପଟେ, ମୁଣ୍ଡକୁ ଏ ପଟେ କିଛି, ମୁଁ ଲମ୍ବା ହେବି ପରି କହିଲେ ତାପରେ ଆଗ ଆଗ ଛିଡ଼ି ଯିବ ତୁମେ। ତ ପ୍ରଭୁ ତୁମକୁ କେଡ଼େ ସାଇଜର ଥିଲେ ବି ପ୍ରଭୁ ତୁମକୁ ଚଲାଉଛନ୍ତି। ଆମେ ପ୍ରଭୁ ଆଶୀର୍ବାଦ କରୁଛନ୍ତି। ହାଲେଲୁୟା, ହାଲେଲୁୟା। ସେଥିପାଇଁ ଆମେ କଣ କରିବା? ଏ ପ୍ରକାର ତୁଳନା କରିବାଟା କିଛି ଛାଡ଼ିଦେବା। ସଦାପ୍ରଭୁ ମତେ ଆଶ୍ଚର୍ଯ୍ୟ ରୂପରେ, ଅଦ୍ଭୁତ ରୂପରେ ଆଜି ପର୍ଯ୍ୟନ୍ତ ମତେ ଚଲାଇଲେ, ମତେ ଜୀବନ ତାଙ୍କ ଅନୁଗ୍ରହ ଦେଲା, ଦୟା ଦ୍ୱାରା ମତେ ଜୀବନ, ଏବେ ମୋ ଜୀବନ ଥିବାଟା ତାଙ୍କ ଦୟା। ତେବେ ତାଙ୍କ ପରି ମୁଁ କାହିଁକି ନଥିବି? ଦରକାର ନାହିଁ। ଅନ୍ୟ ଲୋକମାନଙ୍କ ପାଖରେ ରାଜା ଥାଉ, କିଏ ଥାଉ, କିନ୍ତୁ ସଦାପ୍ରଭୁ ମତେ ଆଜି ପର୍ଯ୍ୟନ୍ତ 11 ମାସ ଚଲାଇଲେ, ମତେ ଜୀବନ ବଞ୍ଚାଇଲେ। ଆମକୁ ଶୁକ୍ରବାର ଦିନ ବି କହିଲେ, ଗୋଟେ ଆକ୍ସିଡେଣ୍ଟ ହେଲା ମୋର ସ୍ତ୍ରୀର। ଆମେ ସେଇଦିନ ଭାବିଲୁ ସରିଲା ଆମର କାହାଣୀ ପରି। ମଝି ରାସ୍ତା, ବଡ ସିଟିରେ, ଚେନ୍ନାଇ ସିଟିରେ ଆମେ ଗାଡି ପଡିଗଲା। କିଛି ଏତେ ଦୂରରେ, ଆମେ ଦୂରରେ ଯାଇକରି ପଡିଲୁ। ଗାଡି ଗୋଟେ ସାଇଡରେ, ମୋର ସ୍ତ୍ରୀ ଗୋଟେ ସାଇଡରେ, ମୁଁ ଗୋଟେ ସାଇଡରେ, ଏତେ ଦୂର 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 ପୁରା, ଗୋଟେ ଘା ବି ହେଇନାହିଁ ଆମମାନଙ୍କୁ। ଆମେ ଅନୁଗ୍ରହ ଅଛି, ଆଉ କଣ ଦରକାର? ତାଙ୍କ ପରି ମୁଁ ରହିଲେ କଣ, ନ ରହିଲେ କଣ ହେଲା, ପ୍ରଭୁ ମୋ ସହିତ ଅଛନ୍ତି, ତାଙ୍କ ଅନୁଗ୍ରହ ମୋ ସହିତ ଅଛି। ଆମେ ନାଇଁ ତୁଳନା କରୁଛନ୍ତି। ଦେଖ, ତାର ସ୍ୱାମୀ କେତେ ସୁନ୍ଦର ଅଛି, ଆଣୁଛି, ଶାଢୀ ପିନ୍ଧୁଛି, ମତେ କାହିଁକି ନାଇଁ ମିଳିବା ପରି କାହିଁ କହ? ଆମେ ପ୍ରଭୁ ଦେବେ। ମୋର ପାଇଁ କଣ ଦେବାର ଅଛି, ସେ ପକ୍କା ମତେ ମିଳିବ। ଆଉ କିଏ ବି ସେଟାକୁ ଡିଷ୍ଟର୍ବ କରିପାରିବେ ନାହିଁ। Hallelujah, hallelujah, praise God. ପ୍ରଭୁଙ୍କୁ ଧନ୍ୟବାଦ। 2 ନମ୍ବର ଗଲା। ପ୍ରଥମ କଣ କହିଲି? ଦରକାର ନଥିବା ଚିନ୍ତା, ଭୟ। ଦ୍ୱିତୀୟ, ତୁଳନା କରିବାଟା ଦରକାର ନାହିଁ। 3 ନମ୍ବର, ଲାଷ୍ଟ, 19 ପଦ ପଢନ୍ତୁ।
ତଥାପି ଲୋକମାନେ
ତଥାପି ଲୋକମାନେ
ସାମୁଏଲଙ୍କର ରବ ଶୁଣିବାକୁ ନାସ୍ତି କଲେ।
ନାସ୍ତି କଲେ।
ଆଉ ସେମାନେ କହିଲେ, ନା, ଆମ୍ଭମାନଙ୍କ ଉପରେ ଜଣେ ରାଜା ହେଉନ୍ତୁ।
ଏତେ କଥା କହିଲେ ବି ଏମାନେ ଯୁକ୍ତି କରୁଛନ୍ତି। ତାର ମୁଁ ତାର ୱାର୍ଡଟା ମୁଁ କହିଲି, ଯୁକ୍ତ ଦର, ଯୁକ୍ତିଦର ମାନେ ଯୁକ୍ତିଦର। ଡିକ୍ସନାରୀ ମୁଁ ଦେଖିବା ବେଳେ ଯୁକ୍ତି ବେଲେ ନାଇଁ, ଏଟା ଦରକାର ନାଇଁ, ମୁଁ ଖାଇବିନି। ହେ ବାବୁ, ସେଟା ତୁମ ଲାଗି ଭଲ ନାଇଁ ରେ ବାବୁ, ଠିକ ନାଇଁ, ଛାଡ଼। ନାଇଁ, ମୋର ଭଲ ନାଇଁ ବୋଲେ ମୁଁ ଏଟା ଧରିତେ ଦରକାର। ଏମିତି ଯୁକ୍ତି କରିବାଟା ଆମର ଈଶ୍ୱରଙ୍କ ପିଲାମାନଙ୍କୁ ଭଲ ନାହିଁ। ଏ ରାଜା ଆସିଲେ ତୁମର କିଛି ନଥିବ, ଏବେ ତୁମର ନିଜ ନିଜ ଜିନିଷ କେତେ ଖୁସିରେ ରହୁଛନ୍ତି, କିଛି ଆସିଲା ନାହିଁ। ଆମ ଅନ୍ୟ ଲୋକମାନଙ୍କ ପରି ଯୁକ୍ତି କଲେ ମାନେ ଈଶ୍ୱରଙ୍କ ଠାରେ।
Praise the Lord. Hallelujah. ଯୁଦ୍ଧି କଲେ କଣ ହେବ ଜାଣିଛନ୍ତି? ପ୍ରଭୁ ଦେଇଦେବେ। ଦେବେ କି ନାହିଁ? ଦେଇଦେବେ। ତାର ଦୁଃଖ ସୁଖରେ ପ୍ରଭୁ ପଚାରିବେ ନାହିଁ। ତୁ ତ ମାଗିଲୁ, ଏ ସୁନ୍ଦରୀ ତ ମତେ ଦରକାର। ନାଇଁ ବାବୁ, ଟିକେ ରହ, ବଡ଼ଟା ଝିଅ ଦେଖିବି। ନାଇଁ, ଏ ସୁନ୍ଦରୀ ନାଇଁ ହେଲେ ମୁଁ ମରିଯିବି, କାଟିଦେବି, ଇଟା କରିବି, ବାସି ଲଗାଇବି, ମୁଁ ଖାଇବି ନାହିଁ। ନାଇଁ ରେ ବାବୁ, ତାପରେ ଏ ଝିଅ ଦରକାର ନାହିଁ, ପ୍ରଭୁ ଯୋଗାଇବେ। ନାଇଁ, ଏ ଝିଅ ତ ଦରକାର ନାହିଁ ବାବୁ। ତାପରେ ଚାଲ ବିବାହ କର। 3 ମାସ ହେଇନି, ଏବେ ଆସିଛି, ପ୍ରଭୁ ବାବା, ମୁଁ ମରିଯିବି। କଣ ହେଲା? ମୋର ସ୍ତ୍ରୀ ମତେ ମାରୁଛି, ତା ସାଥେ ମୋର ଶୋଇପାରୁନାହିଁ। ମା ବାପା, ତୁ ବାଛିଲୁ, ତୁ ଖୋଜିଲୁ, ଆମେ କେତେ କହିଲୁ, ଏବେ ଆସୁଛୁ। ମାଟା କାଇ କରି ଆର ପୁନର୍ବାର ବଲ କହିବା ବେଲେ ପ୍ରଭୁ ଶୁଣନ୍ତୁ, ଆମେ ପାପ ନାଇଁ କରନ୍ତୁ କହିଲେ ବେଲେ ମାନିବାର ପଡିବ। ନାଇଁ, ମୁଁ ଯୁକ୍ତି କରି ମତେ ଦରକାର କରି କହିଲେ ସେଦିନ ସେଟା ବଳ କରି ଲାଗିବ, ତାପରେ ସେଟା ଜୀବନ ପ୍ରତି ବହୁତ ଖରାପ ହେଇଯିବ। ହାଲେଲୁୟା। କେତେ ଥର ଆମେ ଚର୍ଚ୍ଚକୁ ଆସ ଆସ ଆସ, ମୁଁ କହିଲି ଶୁକ୍ରବାର ଦିନ ଆସିବା ଲୋକ କହିଲି, ଶୁକ୍ରବାର ଦିନ ଆସିଲି ବେଲେ ରବିବାର ଦିନ ବନ୍ଦ ନାଇଁ କରନ୍ତୁ ବୋଲି ଶୁକ୍ରବାର ଦିନ ଆସିବା ଲୋକ ପାଇଁ ନାଇଁ ନା। କେତେ ବନ୍ଦ ଏଟା ପାଷ୍ଟ ତାଙ୍କର କାମ କହିବେ। ମୁଁ କଣ କରିବି? ମୁଁ ସେଟା ତ ମତେ ଇଚ୍ଛା ଲାଗିଲେ ଯିବି, ନାଇଁ ହେଲେ ଯିବି ନାହିଁ। ପ୍ରାର୍ଥନା କର, ବାଇବଲ ପଢ, ଉପବାସ କର, ଦଶମାଂଶ ଦିଅ। ତୁ କେତେ ବି କହ, ମୋରଟା ଗୋଟେ ଦଶମାଂଶ ମୁଁ ଦେଇଦେବି, ଏତେ ସବୁ ମୁଁ ଦେଇଦେବି ତମକୁ। ଆରେ ପ୍ରଭୁ ଯୁକ୍ତି କରିବାଟା କଣ ବି କର, କଣ ଦେଖିବ। ପ୍ରଭୁ କଣ କରିଦେବି କି ମତେ? ମୁଁ ନେଇଦେଲେ ଯୁକ୍ତି କରିବାଟା ଯୁକ୍ତି କର। Praise the Lord. Hallelujah. ଏ ଜଗତର ଅନେକ ବିଷୟ ଆମମାନଙ୍କୁ ଇଚ୍ଛା କରୁଛୁ, ସେଟା ଛାଡ଼ ପୁରୀ କହିବା ବେଲେ ଆମେ ଛାଡ଼ିବା ପାଇଁ ମନା ନାହିଁ। ପାଟି ଭିତରେ ଲଗାଇବାଟା ଛାଡ଼ ନାହିଁ, ଗିଛିବାଟା ଛାଡ଼ ନାହିଁ, ମଦ ପିଇବାଟା ଛାଡ଼ ନାହିଁ। ରବିବାର ମାତ୍ର ପିତା ପ୍ରଭୁ ଯୀଶୁ ହାଲେଲୁୟା, ତାପରେ ମଧୁବାଟିରେ ଠିଆ ହେବେ ସୋମବାର ଦିନ। କାହିଁକି ବେଳେ ବେଳେ ଲୋକମାନେ ରବିବାର ଦିନ ସନ୍ଧ୍ୟାରେ ଯାଇକି ଠିଆ ହେଇଛନ୍ତି। ଆମେ ମଧୁବାଡ଼ିରେ ଠିଆ ହେବା ଲୋକ ମଧୁବାଡ଼ିରେ ଠିଆ ହେବେ, ରାସ୍ତାରେ ଠିଆ ହେବା ଲୋକ ରାସ୍ତାରେ ଠିଆ ହେବେ। ଆମେ Praise the Lord. Hallelujah. Hallelujah. ସଦାପ୍ରଭୁ ନାହିଁ ବୋଲି କହିଲେ ସେଟା ନାହିଁ। ହଁ ପ୍ରଭୁ, ଏଇଟା ମୋର ମଙ୍ଗଳ ପାଇଁ। ଗୋଟେ ପିଲା ତାର ମାକୁ, ଆଗରେ ବି ମୁଁ କହିଛି, ବାଇକ୍ ଲାଗି ବହୁତ ଝଗଡ଼ା କଲା। 10th class ପଢିବା ପିଲା ମେଟ୍ରିକ ସରିଲା ପରେ ବାଇକ୍ ଲାଗି ଝଗଡ଼ା କଲା। ବାଇକ୍ ଗୋଟେ ସାଦା ବାଇକ୍ ନାଇଁ, ମୋତେ ରେସର ବାଇକ୍ ଦରକାର ବୋଲି କହିଲେ। ନାଇଁ ବାବୁ। ତାପରେ ବାବୁ ତ ମାଗୁଛି, କେତେ କହିଲେ ବି ମାନେ ନାଇଁ ପରେ ରେସର ବାଇକ୍ କିଣିଦେଲେ। 3 ମାସ ବି ହେଇନି, ସେ ରେସର ବାଇକ୍ରେ ଆକ୍ସିଡେଣ୍ଟ ହେଇକରି ମରିଗଲା। ଆମେ ତୁମର ପିଲାମାନଙ୍କୁ କଣ ହାତରେ ଦେବା କଥା ସେଟା ଦେବେ। ଛୋଟିଆ ପିଲାମାନେ ଚକୁ ବ୍ୟବହାର କରୁନାହାନ୍ତି, ସେମାନେ ଚକୁ ମାଗିଲେ ଦେଇଦେବେ କି? ଦୁଇଟା ମାଡ଼ ଦେବେ। ଚକୁ ହାତରେ ବ୍ୟବହାର କରିବା ପାଇଁ ଜାଣୁନି, ନାଇଁ ବ୍ଲେଡ ଦେଇଦେବେ କି? ଦାଢି ଆସୁନି, ନିଶା ଆସୁନି, ବାବୁ ମାଗିବା ମତେ ବ୍ଲେଡ ଦିଅ ପରି ଦେଇଦେବେ ଆପଣ? କେ ସମୟରେ କଣ ଦରକାର ପ୍ରଭୁ ଜାଣୁଛନ୍ତି, ସେ ସମୟରେ ପ୍ରଭୁ ଆପଣଙ୍କୁ ସବୁ ଯୋଗାଇବେ। ବିଶ୍ୱାସ କରିବା ଲୋକ ହାଲେଲୁୟା କରନ୍ତୁ। ଆମେ ପ୍ରଭୁଙ୍କ ନିମନ୍ତେ ଆପଣ କିଛି କାର୍ଯ୍ୟକୁ ଛାଡ଼ିଦେବେ, ପ୍ରଭୁଙ୍କର ମହିମାରେ ଆପଣ ପ୍ରବେଶ କରିବେ। ହାଲେଲୁୟା। ନାଇଁ, ମୁଁ ଛାଡ଼ିବି ନାହିଁ, ମୁଁ ଯୁକ୍ତି କରିବି ପରି। ଯଦି ଆପଣ ଯୁକ୍ତି କରିବେ, ପ୍ରୋବ୍ଲେମରେ ଆସିଯିବେ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆସିବେ ନାହିଁ। ବୁଝିପାରିଲ? ହାଲେଲୁୟା କହିବେ। ହାଲେଲୁୟା। ଟିକେ ଯୋଜନା କରନ୍ତୁ, ଟିକେ ଯୋଜନା କରନ୍ତୁ। ଲାଷ୍ଟ ମୁଁ ଗୋଟେ କଥା କହୁଛି, ଯଦି ସେ ଲୋକମାନେ ରାଜା ନ ମାଗିଥିଲେ, ଆଜି ପର୍ଯ୍ୟନ୍ତ ଯୀଶୁ ସଦାପ୍ରଭୁ କଣ କରିଥାନ୍ତା? ଶାସନ କରିଥାନ୍ତା ତାଙ୍କ ଲୋକମାନଙ୍କୁ। ଏତେ ବଡ ମହିମାକୁ ଏ ଲୋକମାନେ ଏ ତିନିଟି ବିଷୟ ଥିବା ଦ୍ୱାରା ଏମାନେ କଣ କଲେ? ରାଜାକୁ ମାଗିଲେ। ରାଜା କହିଲେ, ଦେଖନ୍ତୁ, ଆମେ ଖାଇବାଟା ଆମେ କାମ ଅଛି, ଆମେ କରୁଛେ, ଆମେ ଟ୍ୟାକ୍ସ ପାଉଛେ।
ଗାଡ଼ିରେ ଯାଉଛି, ଟ୍ୟାକ୍ସ ପାଉଛି। ଆମ ପଇସା, ଆମେ କମାଇବା ପଇସା ସବୁ ଆମ ଠାରେ ରହିଲେ ରାଜା ଆସିକରି ସବୁ। ଯେ ସଦାପ୍ରଭୁ ଯଦି ଆମକୁ ଚଲାଇଥାନ୍ତା, କେତେ ଖୁସିରେ ଆମେ ହେଇଥାନ୍ତା। ସେଇ ଦିନ ଆସୁନାହିଁ ଆଜି। ମୋର ପ୍ରିୟମାନେ, ଆଜି ଆପଣମାନଙ୍କ ପାଖରେ ଥିବା ଏ ତିନିଟି ବିଷୟକୁ, ଦରକାର ନଥିବା ବିଷୟକୁ, ତିନିଟି କାର୍ଯ୍ୟକୁ ମୁଁ କହିଲି। ଦରକାର ହେଇଥିବା ଦୁଃଖ, ଚିନ୍ତା, ଭୟକୁ ଛାଡ଼ନ୍ତୁ। আর କମ୍ପାରିଜନ କରିବା, ତୁଳନା କରିବାଟାକୁ ଛାଡ଼ନ୍ତୁ। আর 3 ନମ୍ବର, ଯୁକ୍ତି କରିବାଟାକୁ ଛାଡ଼ନ୍ତୁ। ପ୍ରଭୁ କଣ ଶାସନ କରେ, ତାର କଥା ମାନିକି ରହିଲେ ପ୍ରଭୁ ଆପଣଙ୍କୁ ରାଜିତ କରିବେ। ଆମେ ସମସ୍ତ ଆଖି ବନ୍ଦ କରିବା।